ମୋର ନାମ ସରିତା। ମୁଁ ଚିତ୍କାର କରୁଥିଲି ଏବଂ ଜୋରରେ ଚିତ୍କାର କରୁଥିଲି। କିନ୍ତୁ ରାତିରେ ଗଙ୍ଗା କୂଳରେ ଅନ୍ଧାରରେ ମୋ ପାଖରେ କେହି ଜଣେ ଠିଆ ହୋଇଥିଲେ। ମୁଁ ଭୟରେ ଥରୁଥିବା ସ୍ୱରରେ ପଚାରିଲି, "ତୁମେ କିଏ ଏବଂ ଏହି ଘୋର ଅନ୍ଧାରରେ ମୋ ପାଖରେ କାହିଁକି ଠିଆ ହୋଇଛ?" ସେଠାରେ କେହି ଜଣେ ଥିଲେ, ଜଣେ କଳା ଚାଦରରେ ଘୋଡ଼ାଇ ହୋଇ। ସେ ଉତ୍ତର ଦେଲା ନାହିଁ। ସେ କେବଳ ନିଶ୍ୱାସ ମାରିଲା। ମୁଁ ପଚାରୁଛି, ତୁମେ କିଏ ଏବଂ ତୁମେ ପ୍ରତିଦିନ ଏଠାରେ ଖାଦ୍ୟ କାହିଁକି ଛାଡ଼ିଦିଅ? ମୁଁ କ୍ରୋଧରେ କହିଲି। ମାଟିରେ ପଡ଼ିଥିବା ଏକ ପଥର ଉଠାଇଲି ଏବଂ ଛାଇ ଟିକେ ପଛକୁ ହଟିଗଲା। କିନ୍ତୁ ଏକ ଭାରୀ ସ୍ୱର ଆସିଲା, "ମୁଁ ତୁମର ଛାଇ, ଯିଏ ତୁମକୁ କେବେ ପଡ଼ିବାକୁ ଦେବ ନାହିଁ।" ଏହା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ମୋର ଏହି ଦୁନିଆରେ କେହି ନଥିଲେ। ସର୍ବଶେଷରେ ଏହି ବ୍ୟକ୍ତି କିଏ ଥିଲେ ଯିଏ ମୋତେ ସମର୍ଥନ କରିବା ବିଷୟରେ କହୁଥିଲେ? ମୁଁ ତାଙ୍କ ମୁହଁ ଦେଖିବା ପୂର୍ବରୁ ସେ ଦୁଇ ପାଦ ପଛକୁ ହଜିଗଲେ ଏବଂ ଗଭୀର ଅନ୍ଧାରରେ ଉଭାନ ହୋଇଗଲେ। ମୋର ନିଶ୍ୱାସ ମୋ ଛାତିରେ ଅଟକିଗଲା ଏବଂ ମୋର ହୃଦୟ ଜଙ୍ଗଲୀ କପୋତ ପରି ଫୁଙ୍କି ଉଠିଲା। ଏହି ରହସ୍ୟ କ'ଣ ଥିଲା? ଏହା ଏଠାରେ ଗଙ୍ଗା ନଦୀରେ ବହିଯାଉଥିଲା। ମୁଁ ଜଣେ ଗରିବ, ଅସହାୟ, ଅନାଥ ଏବଂ ଦୁର୍ଭାଗ୍ୟବତୀ ଝିଅ, ଯାହାର ବାପା ମା ପିଲାବେଳେ ମୃତ୍ୟୁବରଣ କରିଥିଲେ। ମୁଁ ମୋର ସମସ୍ତ ସମ୍ପର୍କୀୟଙ୍କ ଦ୍ୱାରା ବଡ଼ ହୋଇଥିଲି ଏବଂ ମୋ ଆଈମା ଘରେ ରହୁଥିଲି। ମୋ ବାପାଙ୍କର କୌଣସି ଭାଇ ଭଉଣୀ ନଥିଲେ, ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ମୋ ମାଆଙ୍କ ମାତୃଗୃହରେ ତାଙ୍କ ଭାଇ ଏବଂ ଭାଉଜ ବ୍ୟତୀତ ଆଉ କେହି ନଥିଲେ। ମୋ ମାମୁଁଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଥିଲେ। ଯେତେବେଳେ ମୋ ବାପା ମାଆଙ୍କ ମୃତ୍ୟୁ ହେଲା, ଆମର ପଡ଼ୋଶୀମାନେ କହିଲେ, "ଏହି ଝିଅଟି ଏହି ଦୁନିଆରେ ଏକା କ'ଣ କରିବ? ସେ ଏକ 3 ବର୍ଷର ଝିଅ। ସେ ତାଙ୍କ ବାପା ମାଆଙ୍କୁ ହରାଇଛି। ତୁମ ବ୍ୟତୀତ ତାଙ୍କର କୌଣସି ସମ୍ପର୍କୀୟ ନାହାନ୍ତି। ତେଣୁ ତାକୁ ତୁମ ସହିତ ନେଇଯାଅ।" ଯେତେବେଳେ ମୋ ପଡ଼ୋଶୀମାନେ ମୋ ମାମୁଁ ଏବଂ ମାଇଁଙ୍କୁ ଚାପ ପକାଇଲେ, ସେମାନେ ମୋତେ ସେମାନଙ୍କ ଘରକୁ ନେଇଯିବାକୁ ରାଜି ହେଲେ, କିନ୍ତୁ ସେ ବାଧ୍ୟ ହେଲେ। ମୁଁ ତାଙ୍କ ଘରକୁ ଗଲି, କିନ୍ତୁ ମୋ ପିଲାଦିନ ମୋଠାରୁ ଛଡ଼ାଇ ନିଆଯାଇଥିଲା। ପିଲାବେଳେ ମୋତେ ଚାକରାଣୀ କରାଯାଇଥିଲା। ସେହି ଘରେ ମୋର ସ୍ଥିତି ଜଣେ ମୁକ୍ତ ଚାକରାଣୀର ଥିଲା, ଯିଏ କେବେ ପେଟପୂରା ଖାଦ୍ୟ ପାଉନଥିଲା, ଯାହାକୁ ଜୋତାର ଅଗ୍ରଭାଗରେ ରଖାଯାଇଥିଲା। ସମୟ ବିତିଗଲା, ମୁଁ ବଡ଼ ହୋଇଗଲି। ମୋ ମାମୁଁ ଏବଂ ମାଇଁଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ମୋତେ ଅପମାନିତ କରିବାକୁ ଶୀଘ୍ର ଆସୁଥିଲେ। ସମସ୍ତେ ମୋତେ ଖରାପ ବ୍ୟବହାର କରୁଥିଲେ। ମୋର ଏହି ଦୁନିଆରେ ଅନ୍ୟ କୌଣସି ସ୍ଥାନ ନଥିବାରୁ ମୁଁ ସେଠାରେ ରହିବାକୁ ବାଧ୍ୟ ହୋଇଥିଲି। ମୋ ମାମୁଁ ମୋ ଘର ବିକ୍ରୟ କରି ଟଙ୍କା ରଖିଥିଲେ। ସେ ସମସ୍ତଙ୍କୁ ଦେଖାଇଥିଲେ ଯେ ଘର ବିକ୍ରି କରି ସମସ୍ତ ଟଙ୍କା ରଖିଥିଲେ, ଯାହାଦ୍ୱାରା ସେ ଭବିଷ୍ୟତରେ ମୋତେ ବିବାହ କରାଇ ପାରିବେ। କିନ୍ତୁ ମୁଁ ଜାଣିଥିଲି ଯେ ସେ ଏହା ଖର୍ଚ୍ଚ କରିସାରିଛନ୍ତି। ସେ କେବେ ମୋ ବିଷୟରେ କିଛି ଭଲ ଭାବିନଥିଲେ କିମ୍ବା ମୋ ପାଇଁ କିଛି ଭଲ କରିନଥିଲେ। "ସରିତା, କାହିଁକି ଏପର୍ଯ୍ୟନ୍ତ ଅଗଣାକୁ ସଫା କରିନାହୁଁ? ତୁ ସାରା ଦିନ ଶୋଇଥାଉ।" ସକାଳ ହେବା ମାତ୍ରେ ମୋ ମାଇଁ ମୋତେ କାମ କରିବାକୁ କହିବା ଆରମ୍ଭ କଲେ। ସକାଳୁ ସକାଳୁ ସମସ୍ତେ ମୋତେ ଗୋଟିଏ ପରେ ଗୋଟିଏ ଚିତ୍କାର କରିବାକୁ ଲାଗିଲେ। ମୁଁ ପିଲାଦିନରୁ ମୋ ମାଇଁଙ୍କ ନିଷ୍ଠୁରତା ସହ୍ୟ କରିଆସୁଛି ଏବଂ ଏବେ ତାଙ୍କ ବୋହୂମାନେ ଆସିଛନ୍ତି। ସେମାନେ ତାଙ୍କଠାରୁ ଦୁଇ ପାଦ ଆଗରେ ଥିଲେ। ଯେଉଁମାନେ ମୋ ସମ୍ପର୍କୀୟ ଭାଇ ଏବଂ ମୋ ଭାଇ ଭଳି ଥିଲେ, ସେମାନେ ମଧ୍ୟ ମୋ ବିଷୟରେ ଚିନ୍ତା କରୁନଥିଲେ। ମୁଁ ଶୀଘ୍ର ବିଛଣାରୁ ଉଠିଲି, ଚା କିମ୍ବା ଜଳଖିଆ ଖାଇଲି ନାହିଁ ଏବଂ ହାତରେ ଝାଡ଼ୁ ଧରି ଘର ସଫା କରିବାକୁ ଲାଗିଲି। ସଫା କରିବା ପରେ ମୁଁ ରୋଷେଇ ଘରକୁ ଗଲି, ବାସନ ଧୋଇଲି ଏବଂ ତାପରେ ମୁଣ୍ଡ ନଇଁ ଭୟଭୀତ ହୋଇ ସମସ୍ତ ଘର କାମ ସାରିଦେଲି। ଯଦି ମୁଁ କୌଣସି କାମରେ ବିଳମ୍ବ କରିଦିଏ, ତେବେ ମୋ ଦୁଇ ଭଉଣୀ ମୋ ପଛରେ ଆସି ଚିତ୍କାର କରୁଥିଲେ, "ଜଲ୍ଦି କର, ତୁମ ବାପା ଏଠାରେ କୌଣସି ଧନ ଛାଡ଼ି ନାହାନ୍ତି ଯେ ଆମେ ତୁମକୁ ମାଗଣା ଖାଦ୍ୟ ଖାଇବାକୁ ବସାଇ ରଖିବୁ।" ସେମାନେ ମୋ ପ୍ରତି ସମାନ ଭାଷା ବ୍ୟବହାର କରୁଥିଲେ। ମୋ ଆଖିରେ ଲୁହ ଝରି ଆସୁଥିଲା, କିନ୍ତୁ ମୁଁ ଶୀଘ୍ର ସେଗୁଡ଼ିକୁ ସଫା କରି ପୁଣି ମୋର କାମରେ ଯୋଗ ଦେଉଥିଲି। ଏହା ମୋର ନିତିଦିନିଆ କାର୍ଯ୍ୟ ଥିଲା। ଘରର ସମସ୍ତ କାମ କରିବା ସତ୍ତ୍ୱେ ଦିନକୁ ଦୁଇଥର ଖାଇବା ପାଇଁ ମଧ୍ୟ ମୋତେ ଗାଳି ଦିଆଯାଉଥିଲା। ମାମୁଁଙ୍କ ସାନ ଝିଅଙ୍କ ବ୍ୟବହାର ମଧ୍ୟ କଠୋର ଥିଲା। "ସରିତା, ମୋ ପୋଷାକ ଇସ୍ତ୍ରୀ କର, ମୋ ରୁମରେ ରଖ ଏବଂ ନିଶ୍ଚିତ କର ଯେ ଆଇରନ୍ ଅଧିକ ଗରମ ନୁହେଁ ତ। ଗତଥର ତୁ ମୋର ଡ୍ରେସ୍ ପୋଡ଼ି ଦେଇଥିଲୁ।" ସମୟ ଏହିପରି ବିତିଗଲା। ମୁଁ ଯୁବା ବୟସରେ ଯୌବନର ସୀମାରେ ପ୍ରବେଶ କରିଥିଲି। ମୋର ସୌନ୍ଦର୍ଯ୍ୟ ଏବଂ ଯୌବନ ମଧ୍ୟ ମୋ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥିଲା। ମୋ ଦୁଇ ଭାଉଜଙ୍କ ବାପା ମା ପ୍ରାୟତଃ ଆମ ଘରକୁ ଆସୁଥିଲେ ଏବଂ ମୁଁ ସେମାନଙ୍କ ପାଇଁ ଜଳଖିଆ ଏବଂ ରାତ୍ରି ଭୋଜନ ପ୍ରସ୍ତୁତ କରିବାରେ ବ୍ୟସ୍ତ ଥିଲି। ଭାଉଜଙ୍କର ଭାଇ ମଧ୍ୟ ଆସୁଥିଲେ ଏବଂ ସେମାନଙ୍କର ମନ୍ଦ ଦୃଷ୍ଟି ମୋ ଉପରେ ପଡ଼ିବାକୁ ଲାଗିଥିଲା, ଯାହା ଭାଉଜମାନେ ମଧ୍ୟ ଦେଖିଥିଲେ। ଗୋଟିଏ ଦିନ ମୁଁ ସେମାନଙ୍କୁ କୋଠରୀରେ କଥାବାର୍ତ୍ତା କରୁଥିବା ଶୁଣିଲି। ଏବେ ଏହି ଝିଅଟି ବିଷୟରେ କିଛି କରିବାକୁ ପଡ଼ିବ। ସେ ବଡ଼ ହୋଇଗଲା।
ଗଲାଣି। କାଲି କିଛି ଭୁଲ ହେଲେ ଆମେ ଅପମାନିତ ହେବା। ବଡ଼ ଭାଉଜ ସନ୍ଦେହଜନକ ସ୍ୱରରେ ଏହା କହିଥିଲେ। ତାପରେ ସାନ ଭାଉଜ କହିଲେ, ହଁ, ତୁମେ ଠିକ୍ କହୁଛ ଅପା। ମୋର ଏକ ପ୍ରସ୍ତାବ ଅଛି। ପୁଅଟି ଟିକେ ଅଧିକ ବୟସର, କିନ୍ତୁ ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି। ଏହି ପ୍ରସ୍ତାବରେ ଆମର ଶ୍ୱଶୁର ଘର ଲୋକଙ୍କର କୌଣସି ଆପତ୍ତି ରହିବ ନାହିଁ। ଆମେ ସେଠାରେ ତାକୁ ବିବାହ କରିଦେବା। ଏହା ଆମ ଜୀବନ ରକ୍ଷା କରିବ। ସେମାନେ ଦୁହେଁ ମୋ ମାଇଁଙ୍କ ସହିତ ଏ ବିଷୟରେ ଆଲୋଚନା କଲେ, ଯିଏ ରାଜି ହେଲେ ଏବଂ ସେ ମୋତେ ବିବାହ କରାଇବାକୁ ନିଷ୍ପତ୍ତି ନେଲେ। କିନ୍ତୁ ମୁଁ ଭୟ କରୁଥିଲି, ମୁଁ ଚିନ୍ତିତ ଥିଲି, କାରଣ ମୋର ଭାଗ୍ୟ ନିର୍ଣ୍ଣୟ ହେଉଥିଲା ଏବଂ କେହି ମୋ ମତାମତ ପଚାରିବାକୁ ମଧ୍ୟ କଷ୍ଟ କରିନଥିଲେ। ସନ୍ଧ୍ୟାରେ ଯେତେବେଳେ ଘରେ ସମସ୍ତେ ଏକାଠି ବସିଥିଲେ, ମୋ ବଡ଼ ଭାଉଜ ମୋତେ ଡାକି କହିଲେ, ସରିତା, ଆମେ ତୁମର ବିବାହ ସ୍ଥିର କରିଛୁ। ତୁମର ବିବାହ ଆସନ୍ତା ସପ୍ତାହରେ। ପ୍ରସ୍ତୁତ ହୁଅ। ମାଇଁ ଏକ ଦୃଢ଼ ନିଷ୍ପତ୍ତି ନେଇଥିଲେ, ଯେପରି ଏହା ସବୁ ଏକ ଭ୍ରମ ଥିଲା ଏବଂ ସେ ମୋତେ କିଛି ସାମାନ୍ୟ କଥା କହୁଥିଲେ। ମୁଁ କହିଲି, ମାଇଁ, ଏତେ ଶୀଘ୍ର? ଏବଂ ସେ କିଏ? ମୁଁ ତାଙ୍କୁ ଜାଣେ ନାହିଁ। ମୁଁ ଜାଣିନାହିଁ ତୁମେ ମୋତେ କାହା ସହିତ ବିବାହ କରୁଛ। ମୁଁ କାନ୍ଦି କାନ୍ଦି ଅନୁରୋଧ କଲି ଏବଂ ସେମାନଙ୍କ ଆଗରେ ମୋର ମାମଲା ଉପସ୍ଥାପନା କଲି। କିନ୍ତୁ ମୋ ସାନ ଭାଉଜ କହିଲେ, ତୁମର କିଛି ଜାଣିବାର ଆବଶ୍ୟକତା ନାହିଁ। ଆମେ ଯେଉଁ ନିଷ୍ପତ୍ତି ନେଇଛୁ ତାହା ତୁମର ସର୍ବୋତ୍ତମ ସ୍ୱାର୍ଥ ପାଇଁ। ଆମେ କେବଳ ତୁମର ମଙ୍ଗଳ ବିଷୟରେ ଚିନ୍ତା କରୁ। ଆମେ ତୁମକୁ ସାରା ଜୀବନ ବଡ଼ କରିଛୁ। ଏବେ ସେମାନେ ତୁମକୁ ତାଙ୍କ ପରିବାରର ଏକ ଅଂଶ କରିବାକୁ ଚାହାନ୍ତି। ମୁଁ ଆହୁରି କିଛି କହିବାକୁ ଯାଉଥିଲି। ମାଇଁ ମୋତେ ପୁଣି ଚୁପ୍ କରିଦେଲେ। ମୋତେ ଚୁପ୍ ରାଜି ହେବାକୁ କହିଲେ, ନଚେତ୍ ଏହି ଘରର ଦ୍ୱାର ସବୁଦିନ ପାଇଁ ମୋ ପାଇଁ ବନ୍ଦ ହୋଇଯିବ। ସେ ମୋତେ କଠୋର ଭାବରେ ଗାଳି ଦେଲେ। ଏବେ ମୋର ଆଉ କୌଣସି ଉପାୟ ନଥିଲା। ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି, କିନ୍ତୁ ଲୁହ ବନ୍ଦ ହେଉନଥିଲା। ମୁଁ ମୋ ବାପା ମାଆଙ୍କୁ ବହୁତ ମନେ ପକାଉଥିଲି। ଯଦି ସେମାନେ ବଞ୍ଚିଥାନ୍ତେ, ତେବେ ସେମାନେ ମୋତେ ଏପରି ଅବସ୍ଥାରେ ବିବାହ କରାଇ ନଥାନ୍ତେ। ଏବେ ମୋର ନିଜକୁ ଶାନ୍ତ କରିବା ବ୍ୟତୀତ ଆଉ କୌଣସି ଉପାୟ ନଥିଲା। ମୁଁ ମୋର ଲୁହ ଗିଳି ଚୁପଚାପ ମୋ କୋଠରୀକୁ ଚାଲିଗଲି। ବିବାହ ଦିନ ଆସିଗଲା। କୌଣସି ରୀତିନୀତି କରାଯାଇନଥିଲା। କୌଣସି ଉତ୍ସବ ଅନୁଷ୍ଠିତ ହୋଇନଥିଲା। ମୁଁ ଭାବୁଛି ଯେ ଯଦି ମୋ ବାପା ମା ବଞ୍ଚିଥାନ୍ତେ, ତେବେ ମୋର ବିବାହ ଏତେ ନୀରସ ହୋଇନଥାନ୍ତା। ପିଲାଦିନରୁ ଏପର୍ଯ୍ୟନ୍ତ ମୋର କୌଣସି ଇଚ୍ଛା ପୂରଣ ହୋଇନଥିଲା। ମୁଁ କଳ୍ପନା କରିଥିଲି ଯେ ମୁଁ କନ୍ୟା ହେବି, ମୁଁ ସଜେଇ ହେବି ଏବଂ ମୋତେ ସଜେଇ ଦିଆଯିବ। ମୋର ବିବାହ ଶୋଭାଯାତ୍ରା ମହା ଆଡ଼ମ୍ବରରେ ଆସିବ। ଘର ସଜାଯିବ ଏବଂ ଝିଅମାନେ ନାଚିବେ। କିନ୍ତୁ ସେସବୁ କିଛି ହେଉନଥିଲା। ମୁଁ ଏକ ସରଳ ଲେହେଙ୍ଗା ପିନ୍ଧିଥିଲି, ଟିକିଏ ମେକଅପ୍ କରାଯାଇଥିଲା ଏବଂ ବିବାହ ରୀତିନୀତି କରାଯାଇଥିଲା ଏବଂ ତା'ପରେ ମୋତେ ବିଦାୟ ଦିଆଯାଇଥିଲା। ମୋତେ ଲାଗିଲା ଯେପରି ଘରୁ ଏକ ବୋଝ ଉଠାଯାଇଛି। ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ପାଦ ଦେଲି, ମୋ ଶାଶୁ ଦ୍ୱାର ପାଖରେ ଠିଆ ହୋଇଥିଲେ। ମୁଁ ଭାବୁଥିଲି ଯେ ମୁଁ ମୋ ମାଇଁଙ୍କ ଘରେ କେବେ ସମ୍ମାନ ପାଇନାହିଁ, କିନ୍ତୁ ମୋ ଶ୍ୱଶୁର ଘରକୁ ଯିବା ପରେ ମୁଁ ଏହାକୁ ଗ୍ରହଣ କରିବି। ସେଠାରେ ମୋତେ ସ୍ୱାଗତ କରାଯିବ। ମୋ ଶାଶୁ ହାତରେ ଆରତି ଥାଳି ଧରି ଦ୍ୱାର ପାଖରେ ଠିଆ ହେବେ। ସେ ଦ୍ୱାର ପାଖରେ ଠିଆ ହୋଇଥିଲେ, କିନ୍ତୁ ତାଙ୍କ ଆଖିରେ ମୋ ପ୍ରତି କୌଣସି ସ୍ନେହ ନଥିଲା। ସେ ମୋତେ ଉପର ତଳକୁ ଚାହିଁ ମୁହଁ ବନେଇଲେ। ତାପରେ ସେ ତାଙ୍କ ପୁଅକୁ କହିଲେ, ଏହି ସାଧାରଣ ଝିଅଟି ମୋ ପୁଅ ପାଇଁ କ'ଣ ଭଲ ହେବ? ଦେଖାଣିଆ ଜିନିଷ ସବୁ କିଛି ନୁହେଁ। ଜଣେ କାମ କରିବାକୁ ମଧ୍ୟ ସକ୍ଷମ ହେବା ଉଚିତ। ମୋ ଶାଶୁଙ୍କ କଥାରେ ତିକ୍ତତା ଥିଲା। ମାଳା ପିନ୍ଧିଥିବା ମୋ ସ୍ୱାମୀ ମୋ ପାଖରେ ଠିଆ ହୋଇଥିଲେ। ସେ କହିଲେ, ମା, ସେ ଏବେ ମୋ ସ୍ତ୍ରୀ ଏବଂ ଏହି ଘରର ସମ୍ମାନ। ତୁମେ ତାଙ୍କୁ ସମ୍ମାନ କରିବା ଉଚିତ। ମୋ ସ୍ୱାମୀ ମୋର ହାତ ଧରି ତାଙ୍କ ମାଆଙ୍କୁ କଡ଼ା ସ୍ପଷ୍ଟ ଶବ୍ଦରେ ଏହା କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ମୋ ସ୍ୱାମୀଙ୍କୁ ଦେଖିଲି। ସେ ମୋ ବୟସର ଦୁଇଗୁଣ ଥିଲେ, କିନ୍ତୁ ତାଙ୍କ ସ୍ୱରରେ ଥିବା ସହାନୁଭୂତି ମୋତେ ଆଶ୍ଚର୍ଯ୍ୟ କଲା। ମୋ ଶାଶୁ ମୋତେ ରାଗି ଚାହିଁଲେ, କିନ୍ତୁ ତାଙ୍କ ପୁଅ ଆଗରେ କିଛି କହିପାରିଲେ ନାହିଁ। ମୋ ସ୍ୱାମୀ ସନ୍ତୋଷ କହିଲେ, ଭିତରକୁ ଆସ ସରିତା, ତୁମେ ନିଶ୍ଚୟ କ୍ଳାନ୍ତ ହୋଇଥିବ। ଯେତେବେଳେ ମୋ ସ୍ୱାମୀ ମୋତେ ଧୀରେ ଧୀରେ କୋଠରୀକୁ ନେଇଗଲେ, ମୁଁ ବିଛଣାର ଏକ କୋଣରେ ବସି ରହିଲି। ମୋ ପ୍ରତି କିପରି ବ୍ୟବହାର କରାଯିବ ସେ ବିଷୟରେ ମୁଁ ଭୟଭୀତ ହୋଇଗଲି। କିନ୍ତୁ ମୋ ସ୍ୱାମୀ ମୋ ପାଖକୁ ଆସିଲେ। ମୋ ଆଖିକୁ ପ୍ରେମରେ ଚାହିଁ କହିଲେ, ମୁଁ ଜାଣେ ତୁମେ ଏଠାରେ ପହଞ୍ଚିବା ପାଇଁ କ'ଣ ଦେଇ ଆସିଛ ସରିତା, କିନ୍ତୁ ଏବେ ତୁମକୁ କିଛି ଭୟ କରିବାର ଆବଶ୍ୟକତା ନାହିଁ। ମୁଁ ସବୁବେଳେ ତୁମ ସହିତ ଅଛି। ସେ ମୋତେ ପ୍ରେମରେ ଭରା ଶବ୍ଦ ଦେଇ ସାନ୍ତ୍ୱନା ଦେଲେ। ମୁଁ ତାଙ୍କୁ ଲୁହ ଭରା କଣ୍ଠରେ ପଚାରିଲି, ତୁମେ କ'ଣ ପ୍ରକୃତରେ ମୋତେ କେବେ ଏକା ଛାଡ଼ିବ ନାହିଁ? ସେ ଉତ୍ତର ଦେଲେ, କେବେ ବି ନୁହେଁ। ଏବେ ତୁମେ ମୋର ଦାୟିତ୍ୱ ଏବଂ ମୋ ଜୀବନର ସବୁଠାରୁ ସୁନ୍ଦର ଅଂଶ।
ସେ ହସି ମୋ ହାତକୁ ତାଙ୍କ ହାତରେ ନେଲେ। ମୁଁ ତାଙ୍କ ପ୍ରେମରେ ମୋର ସମସ୍ତ ଦୁଃଖ ଏବଂ ଯନ୍ତ୍ରଣା ଭୁଲିଗଲି। ସେ ପ୍ରକୃତରେ ମୋ ପ୍ରତି ମୋ ଅପେକ୍ଷା ଅଧିକ ଯତ୍ନ ନେବାକୁ ଲାଗିଲେ। ପ୍ରଥମ ଥର ପାଇଁ ଏତେ ସମ୍ମାନ ଏବଂ ପ୍ରେମ ପାଇବା ପରେ ମୋତେ ଲାଗିଲା ଯେପରି ମୋ ଜୀବନ ବଦଳି ଯାଇଛି। ସନ୍ତୋଷ ମୋତେ ଛୋଟ ପିଲା ପରି ଭଲ ପାଉଥିଲେ। ସେ ମୋର ସମସ୍ତ ଆରାମ ଏବଂ ଖୁସିର ଯତ୍ନ ନେଉଥିଲେ। ସକାଳେ ଯେତେବେଳେ ମୁଁ ନାସ୍ତା ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଯାଉଥିଲି, ମୋ ଶାଶୁ ମୋତେ ତାଚ୍ଛଲ୍ୟ କରି ରାଗରେ କହୁଥିଲେ, "ଦେଖ କିପରି ରାଣୀ ପରି ଧୀରେ ଧୀରେ କରୁଛି। ଶୀଘ୍ର କର, ମୋ ପୁଅକୁ କାମକୁ ଯିବାକୁ ପଡ଼ିବ। ତୋ ପାଇଁ ସେ ହୁଏତ କାମ ପାଇଁ ଡେରି ହୋଇଯାଇଥିବ।" ମୁଁ କହିଲି, "ନା ମା, ମୁଁ ଶୀଘ୍ର ଚା ତିଆରି କରୁଛି।" ମୁଁ କହିଲି, ଶୀଘ୍ର କପ୍ରେ ଚା ଢାଳି। ସେହି ମୁହୂର୍ତ୍ତରେ ସନ୍ତୋଷ ମଧ୍ୟ ରୋଷେଇ ଘରକୁ ଆସିଲେ। ସେ ରାଗି ତାଙ୍କ ମାଆଙ୍କୁ ପଚାରିଲେ, "ତୁମର କ'ଣ ହୋଇଛି? ତୁମେ ଏତେ ସକାଳୁ ସରିତା ଉପରେ କାହିଁକି ରାଗି ଯାଉଛ? ସେ ଏତେ କଠିନ ପରିଶ୍ରମ କରୁଛନ୍ତି।" ମୋ ଶାଶୁ କହିଲେ, "ପୁଅ, ମୁଁ ତାକୁ କେବଳ ତା କାମ ଶୀଘ୍ର ସାରିବାକୁ କହୁଥିଲି। ତୁ ବିନା କାରଣରେ ମୋ କଥାରେ ଆପତ୍ତି କରୁଛୁ।" ସେ ଶୀଘ୍ର ତାଙ୍କ ସ୍ୱରକୁ ନରମ କରି ସ୍ପଷ୍ଟୀକରଣ ଦେଲେ। ସନ୍ତୋଷ କହିଲେ, "ସରିତା, ଶୀଘ୍ର ଚା ଆଣି ରୁମ୍କୁ ଆସ। ଆମେ ସେଠାରେ ନାସ୍ତା କରିବା।" ତାପରେ ସେ ରୋଷେଇ ଘର ଛାଡ଼ିଦେଲେ। ସେ ଯିବା ପରେ ମୋ ଶାଶୁ ମୋତେ ଏକ ରାଗି ନଜର ଦେଲେ, କିନ୍ତୁ ମୁଁ ଚୁପଚାପ ନାସ୍ତା ନେଇ ରୁମ୍କୁ ଫେରିଗଲି। ମୋ ସ୍ୱାମୀଙ୍କ ପ୍ରେମରେ ମୁଁ ଖୁସିରେ ସବୁ କିଛି କଲି। ମୁଁ ମୋ ଶାଶୁଙ୍କ ଗାଳି କିମ୍ବା କଠୋର ବ୍ୟବହାର ଅନୁଭବ ମଧ୍ୟ କରିନଥିଲି, କାରଣ ମୋ ସ୍ୱାମୀ ସବୁଠି ମୋ ପାଖରେ ଠିଆ ହୋଇଥିଲେ। ମୋ ସ୍ୱାମୀଙ୍କର ଦୁଇଟି ସାନ ଭାଇ ଥିଲେ, ଯେଉଁମାନେ ପୂର୍ବରୁ ବିବାହିତ ଥିଲେ, ଏବଂ ମୋର ଦୁଇଟି ଯା ମଧ୍ୟ ଥିଲେ। ଏହି ଘର ଏକ ମିଳିତ ପରିବାରର ବ୍ୟବସ୍ଥା ପରି ଥିଲା, ଯେଉଁଥିରେ ମୋତେ ମୋର ସ୍ଥାନ ତିଆରି କରିବାକୁ ପଡ଼ିଲା। ମୋ ସ୍ୱାମୀ ପ୍ରଥମ ଦିନ ହିଁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ପରିବାରର ପ୍ରତ୍ୟେକ ସଦସ୍ୟ ତାଙ୍କ ସ୍ତ୍ରୀଙ୍କୁ ସମ୍ମାନ କରିବାକୁ ପଡ଼ିବ। ସେ ତାଙ୍କ ଦୁଇ ଭାଇଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ଯଦି ତୁମେ ଏହି ଘରର ବୋହୂ, ତେବେ ମୋ ସ୍ତ୍ରୀ ମଧ୍ୟ ଏହି ଘରର ବଡ଼ ବୋହୂ। ଭାବ ନାହିଁ ଯେ ତୁମେ ପ୍ରଥମେ ଏହି ଘରକୁ ଆସିଛ, ତୁମେ ଘର ଉପରେ ରାଜ କରିବ। ମୋ ସ୍ତ୍ରୀ ସମ୍ପର୍କ ଏବଂ ସ୍ଥିତି ଉଭୟରେ ତୁମଠାରୁ ବଡ଼। ଏହି ଘରକୁ କେହି ଶାସନ କରିବେ ନାହିଁ। ମୋ ସ୍ୱାମୀଙ୍କ କଥା ମୋ ପ୍ରତି ମୋର ଦୁଇ ଯାଆଙ୍କ ମନୋଭାବକୁ ଖରାପ କରିଦେଇଥିଲା। ସେମାନେ ଭାବିଥିଲେ ଯେ ମୁଁ ମୋ ସ୍ୱାମୀଙ୍କୁ ମୋ ପଲ୍ଲୁରେ ବାନ୍ଧିଛି, କିନ୍ତୁ ତାହା ହୋଇନଥିଲା। ସେ କେବଳ ମୋତେ ସମ୍ମାନ କରୁଥିଲେ ଏବଂ ଏହି ଘରର ସମସ୍ତଙ୍କଠାରୁ ମୋ ପ୍ରତି ସମ୍ମାନ ଚାହୁଁଥିଲେ। ଗୋଟିଏ ଦିନ ପୋଷାକ ଧୋଇବା ସମୟରେ ମୋ ଯା ବନିତା ମୋତେ ଉପହାସ କରି କହିଥିଲେ, "ସରିତା ଅପା, ମୁଁ କେବେ ତୁମଠାରୁ ଉଚ୍ଚପଦସ୍ଥ କରିବାକୁ ଚେଷ୍ଟା କରିନଥିଲି। ତୁମ ସ୍ୱାମୀ ଏପରି କଥା କହି ଚାଲିଗଲେ କି?" ମୁଁ କହିଲି, "ନା, ସେ କଥା ସେପରି ନୁହେଁ।" ମୁଁ ଆଉ କିଛି କହିବାକୁ ଯାଉଥିଲି, ବନିତା କହିଲେ, "ଠିକ୍ ଅଛି, ଠିକ୍ ଅଛି। ଏତେ ନିର୍ଦ୍ଦୋଷ ଅଭିନୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ କିଛି ଜାଣୁ। ତୁମର ସ୍ୱାମୀ ତୁମ ନିୟନ୍ତ୍ରଣରେ ଅଛନ୍ତି।" ସେହି ସମୟରେ ମୋ ସାନ ଯା ସୁନୀତା ବିତର୍କରେ ଯୋଗଦେଲେ। ଠିକ୍ ସେତିକିବେଳେ ମୋ ସ୍ୱାମୀଙ୍କ କଠୋର ସ୍ୱର ପ୍ରତିଧ୍ୱନିତ ହେଲା, "ଏଠାରେ କ'ଣ ଚାଲିଛି?" ସେ କିଛି ସମୟ ପୂର୍ବରୁ ଘରକୁ ଆସିଥିଲେ। ମୋ ଦୁଇ ଯା ତାଙ୍କ ସ୍ୱର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବନିତା ଭୟଭୀତ ହୋଇ କହିଲା, "କିଛି ନାହିଁ ଭାଇ, ଆମେ କେବଳ ଅପାଙ୍କ ସହ କଥା ହେଉଥିଲୁ।" ମୋ ସ୍ୱାମୀ କହିଲେ, "ତୁମେ ଦୁହେଁ ଯାହା କହୁଥିଲ ତାହା ମୁଁ ଶୁଣିଛି। ଯଦି ମୁଁ ପୁଣି ଥରେ ତୁମମାନଙ୍କ ମଧ୍ୟରୁ କାହାକୁ ଏପରି କଥା କହିବାର ଶୁଣିବି, ତେବେ ମୋଠାରୁ ଅଧିକ ଖରାପ ଆଉ କେହି ଦେଖିବ ନାହିଁ।" ମୋ ସ୍ୱାମୀ ରାଗି ସେମାନଙ୍କୁ ଚେତାବନୀ ଦେଲେ। ସେମାନେ ଦୁହେଁ ମୁଣ୍ଡ ନୁଆଁଇ ଚାଲିଗଲେ। ମୁଁ ମୋ ସ୍ୱାମୀଙ୍କୁ ଚାହିଁଲି ଏବଂ ସେ ଧୀରେ କହିଲେ, "ତୁମେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ, ସରିତା। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, କେହି ତୁମକୁ ଚାହିଁପାରିବେ ନାହିଁ।" ମୁଁ ଚିନ୍ତିତ ହୋଇ ତାଙ୍କୁ କହିଲି, "ତୁମେ ମୋ ପାଇଁ ସମସ୍ତଙ୍କ ସହିତ ଲଢ଼ିବ? ମୁଁ ଭୟ କରୁଛି ଯେ କେହି ତୁମ ଉପରେ ରାଗି ଯାଇପାରେ।" ମୋ ସ୍ୱାମୀ କହିଲେ, "ତୁମର ଖୁସି ଏବଂ ସମ୍ମାନ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଅନ୍ୟ ଦୁନିଆ ବିଷୟରେ ଚିନ୍ତା କରେ ନାହିଁ।" ହସି ହସି ସେ ଉତ୍ତର ଦେଲେ। ଘରର ପରିବେଶ ବହୁତ ଆରାମଦାୟକ ହୋଇଯାଇଥିଲା। କିନ୍ତୁ ମୋ ଶାଶୁ ମୋତେ ପସନ୍ଦ କରୁନଥିଲେ। କିନ୍ତୁ ମୋ ସ୍ୱାମୀଙ୍କ ସମ୍ମୁଖରେ ସେ ମୋ ସହିତ ପ୍ରେମରେ କଥା ହେଉଥିଲେ। ସମୟ ସହିତ ମୁଁ ଏବଂ ମୋ ସ୍ୱାମୀ ନିକଟତର ହୋଇଥିଲୁ ଯେ ଯେତେବେଳେ ବଜାରକୁ ଯାଉଥିଲେ, ସେ ମୋତେ ପସନ୍ଦ କରୁଥିବା ଚୁଡ଼ି ଏବଂ ପୋଷାକ ଆଣି ଦେଉଥିଲେ। ମୋ ଶାଶୁ ଏଥିରେ ଈର୍ଷା କରୁଥିଲେ, କିନ୍ତୁ ମୋ ସ୍ୱାମୀଙ୍କ ଭୟରେ ସେ କିଛି କହୁନଥିଲେ। ମୁଁ ତାଙ୍କ ଆଖିରେ ଲୁଚି ରହିଥିବା ଘୃଣାକୁ ସ୍ପଷ୍ଟ ଭାବରେ ଅନୁଭବ କରୁଥିଲି, କିନ୍ତୁ ମୋ ସ୍ୱାମୀଙ୍କ ପ୍ରେମରେ ଘେରି ରହିଥିବାରୁ ସେହି ଘୃଣା ମଧ୍ୟ ପ୍ରଭାବହୀନ ମନେ ହେଉଥିଲା। ଗୋଟିଏ ଦିନ ମୋ ଶାଶୁ ମୋ ସ୍ୱାମୀଙ୍କ ପାଖରେ ବସି କହିଲେ, "ପୁଅ, ତୁ ଏହି ଝିଅ ପାଇଁ ତୋର ସମସ୍ତ ଟଙ୍କା ଖର୍ଚ୍ଚ କରୁଛୁ। କାଲି ତୋତେ କିଛି ଦରକାର ହେଲେ ତୁ କ'ଣ କରିବୁ? ମୋ ସ୍ୱାମୀ କହିଲେ, ମା, ତୁମେ ଠିକ୍ କହୁଛ, କିନ୍ତୁ ସରିତା ମୋ ସ୍ତ୍ରୀ, ସେ ମୋର ଦାୟିତ୍ୱ। ଯଦି ମୁଁ ଏହା ତାଙ୍କ ଉପରେ ଖର୍ଚ୍ଚ ନ କରେ, ତେବେ ମୁଁ ଏହା କାହା ଉପରେ ଖର୍ଚ୍ଚ କରିବି? ଏବଂ ତୁମେ ଟଙ୍କା ବିଷୟରେ ଚିନ୍ତା କର ନାହିଁ, ମୁଁ ଯଥେଷ୍ଟ ରୋଜଗାର କରେ। ମୋ ସ୍ୱାମୀ ତାଙ୍କ ମାଆଙ୍କୁ ବିଶ୍ୱାସ କରାଇଲେ। ସେ ମୋତେ ସାନ୍ତ୍ୱନା ଦେଇ ଏହା କହିଲେ। ମୁଁ ଦ୍ୱାର ପଛରେ ଠିଆ ହୋଇ ଏସବୁ ଶୁଣୁଥିଲି। ଏବେ ମୋ ସ୍ୱାମୀଙ୍କ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଇଥିଲା। ଆମର ଜୀବନ ଏକ ସୁନ୍ଦର ସ୍ୱପ୍ନ ପରି ବିତି ଯାଉଥିଲା। ମୁଁ ମୋର ଅତୀତର ତିକ୍ତତାକୁ ଭୁଲି ଯାଇଥିଲି। ମୁଁ ଭାବୁଥିଲି ଯେ ମୋ ଜୀବନରେ ଆଉ କେବେ ଦୁଃଖ ଆସିବ ନାହିଁ। କିନ୍ତୁ ଭାଗ୍ୟ ବହୁତ ଦିନ ଧରି ଏହା ଲେଖିନଥିଲା। ମୋର ଭାଗ୍ୟ ପୁଣି ଥରେ ମୋ ଠାରୁ ସବୁକିଛି ଛଡ଼ାଇ ନେବାକୁ ପ୍ରସ୍ତୁତ ହେଉଥିଲା। ସେ ଏକ ବିଷାଦପୂର୍ଣ୍ଣ ଶୀତ ସକାଳ ଥିଲା। କୁହୁଡ଼ି ସମଗ୍ର ସହରକୁ ଘୋଡ଼ାଇ ଦେଇଥିଲା। ମୋ ସ୍ୱାମୀ ପ୍ରସ୍ତୁତ ହୋଇ ଜଳଖିଆ ଟେବୁଲରେ ବସିଥିଲେ। ସେଦିନ ତାଙ୍କ ମୁହଁରେ ଏକ ଅଦ୍ଭୁତ କ୍ଳାନ୍ତି ଥିଲା। ଟେବୁଲ ଉପରେ ଚା କପ୍ ରଖି ମୁଁ ଚିନ୍ତାରେ କହିଲି, ସନ୍ତୋଷ, ଆଜି ତୁମର ସ୍ୱାସ୍ଥ୍ୟ ଭଲ ଲାଗୁନାହିଁ। ଆଜି କାମକୁ ଯାଅ ନାହିଁ, ଘରେ ବିଶ୍ରାମ ନିଅ। ସେ ଚା'ର ଏକ ଚୁପ୍ ନେଇ କହିଲେ, ନା ସରିତା, ମୋତେ ଯିବାକୁ ପଡ଼ିବ। ଆଜି ମୋର କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଚିନ୍ତା କର ନାହିଁ, ମୁଁ ମଧ୍ୟାହ୍ନ ସୁଦ୍ଧା ଫେରିଆସିବି। ବାହାରେ ବହୁତ କୁହୁଡ଼ି ପଡ଼ିଛି, ବହୁତ ଥଣ୍ଡା। ଅତି କମ୍ରେ ତୁମେ ଟିକିଏ ଅପେକ୍ଷା କରିପାରିବ। କୁହୁଡ଼ି ହଟିବା ପରେ ତୁମେ ଚାଲି ଯାଇପାରିବ। ମୁଁ ମୋ ସ୍ୱାମୀଙ୍କୁ ଅନୁରୋଧ ସ୍ୱରରେ କହିଲି, କାରଣ ମୋର ଷଷ୍ଠ ଇନ୍ଦ୍ରିୟ ମୋତେ କିଛି ଆସନ୍ନ ବିପତ୍ତି ବିଷୟରେ ସତର୍କ କରୁଥିଲା। ସେ ହସି କହିଲେ, ମୋ ଗାଲକୁ ହାଲକା ଚାପୁଡ଼ା ମାରି କହିଲେ, ତୁମେ ଅଯଥା ଚିନ୍ତା କରୁଛ ସରିତା। ମୁଁ କାମ ସାରି ସିଧା ତୁମ ପାଖକୁ ଆସିବି। ଏହା କହି ସେ ଠିଆ ହୋଇ ଦ୍ୱାର ଆଡ଼କୁ ଚାଲିଗଲେ। କିନ୍ତୁ ତା'ପରେ ହଠାତ୍ ସେ ଅଟକିଗଲେ ଏବଂ ମୋ ଆଡ଼କୁ ପଛକୁ ଚାହିଁଲେ। ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଆସିଥିଲା, ଯାହା ମୁଁ ସେତେବେଳେ ବୁଝିପାରିଲି ନାହିଁ। ସେ କହିଲେ, ସରିତା, ନିଜର ଯତ୍ନ ନେବ, ଏବଂ ଦ୍ୱାର ବାହାରକୁ ଚାଲିଗଲେ। ମୁଁ ଜାଣିନଥିଲି ଯେ ଏଗୁଡ଼ିକ ତାଙ୍କର ଶେଷ ଶବ୍ଦ ହେବ। ମୁଁ ଜାଣିନଥିଲି ଯେ ଯଦି ସେ ଯାଉଛନ୍ତି, ତେବେ ସେ କେବେ ଫେରିବେ ନାହିଁ। ମୁଁ ଦ୍ୱାର ପାଖରେ ଠିଆ ହୋଇ ତାଙ୍କୁ ଯିବାର ଦେଖୁଥିଲି। କୁହୁଡ଼ି ତାଙ୍କୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିଲା। ଅପରାହ୍ନ ସରିଯାଇଥିଲା ଏବଂ ସନ୍ଧ୍ୟା ହେବାକୁ ବସିଥିଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାଙ୍କ ଦ୍ୱାରରେ ଠକ୍ ଠକ୍ ଶବ୍ଦ ଶୁଣିନଥିଲି। ପ୍ରତ୍ୟେକ ମୁହୂର୍ତ୍ତ ସହିତ ମୋ ହୃଦୟରେ ଅସ୍ଥିରତା ବଢ଼ିବାରେ ଲାଗିଲା। ମୁଁ ଅନେକ ଥର ଦ୍ୱାର ପାଖକୁ ଯାଇ ରାସ୍ତାକୁ ଚାହିଁଲି, କିନ୍ତୁ କେବଳ ନିରାଶ ପାଇଲି। ମୋ ଶାଶୁ ଅଗଣାରେ ବସିଥିଲେ। ତାଙ୍କ ଆଖି ମୋ ଆଡ଼କୁ ବୁଲୁଥିଲା। ମୋତେ ଚାହିଁ ସେ କହିଲେ, ତୁ ସୂତା ପରି ବୁଲୁଛୁ। ଭିତରକୁ ଯା ଏବଂ ଖାଦ୍ୟ ପରିବେଷଣ କର। ମୋତେ ଭୋକ ଲାଗୁଛି। ମୁଁ କହିଲି, ହଁ ମା, ମୁଁ ତୁରନ୍ତ ଖାଦ୍ୟ ପରିବେଷଣ କରିବି। ମୁଁ ଏଠାରେ ସନ୍ତୋଷକୁ ଅପେକ୍ଷା କରୁଛି। ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମୁଁ ଚିନ୍ତିତ ହୋଇ ଉତ୍ତର ଦେଲି। ମୋ ଶାଶୁ କହିଲେ ଯେ ତା କାମ ସରିଗଲେ ସେ ଫେରିଆସିବ। ସେ ସାରା ଦିନ ଘରେ ବସି ରହିବ ନାହିଁ। ଯା ଏବଂ ମୋର ଖାଦ୍ୟ ଆଣ। ସେ ମୋ ଉପରେ ରାଗି ଚାହିଁ ତାଙ୍କ ଚେୟାରକୁ ଫେରି ବସିଲେ। ମୁଁ ଧୀରେ ଧୀରେ ରୋଷେଇ ଘରକୁ ଫେରିଗଲି, କିନ୍ତୁ ମୋର ମନ ସବୁବେଳେ ତାଙ୍କ ଉପରେ ଥିଲା। ମୁଁ କେବଳ ମୋ ଶାଶୁ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲି, ଯେତେବେଳେ ହଠାତ୍ ବାହାରେ କୋଳାହଳ ହେଲା। ମୋ କାନରେ ଜୋରଦାର ସ୍ୱର ଏବଂ ପାଦ ଶବ୍ଦ ପ୍ରତିଧ୍ୱନିତ ହେଲା। ମୋ ହାତରୁ ଖାଦ୍ୟ ପ୍ଲେଟ୍ ଖସିଗଲା ଏବଂ ଏକ ଅଜଣା ଭୟ ମୋ ସମଗ୍ର ଶରୀରକୁ ଆଚ୍ଛାଦିତ କଲା। ମୁଁ କ୍ରୋଧିତ ହୋଇ ଦ୍ୱାର ଆଡ଼କୁ ଦୌଡ଼ିଗଲି। ମୋ ଶାଶୁ ତାଙ୍କ ସ୍ଥାନରୁ ଉଠି ଠିଆ ହୋଇଥିଲେ। ମୁଁ ଦ୍ୱାର ଖୋଲି ଦେଖିଲି ଯେ ପଡ଼ୋଶୀର କିଛି ଲୋକ ଏବଂ ମୋ ସ୍ୱାମୀଙ୍କ ସହିତ କାମ କରୁଥିବା ଦୁଇଜଣ ବ୍ୟକ୍ତି ସେଠାରେ ଠିଆ ହୋଇଥିଲେ। ସେମାନଙ୍କ ମୁହଁ ଫିକା ପଡ଼ିଯାଇଥିଲା ଏବଂ ସେମାନଙ୍କ ଆଖିରେ ଏକ ଅଦ୍ଭୁତ ନିଷ୍କାସନ ଥିଲା। ଦ୍ୱାରକୁ ଜୋରରେ ଧରି ମୁଁ ଥରି ଥରି କଣ୍ଠରେ କହିଲି, କ'ଣ ହେଲା? ତୁମେ ସମସ୍ତେ ଏପରି କାହିଁକି ଠିଆ ହୋଇଛ? ମୋ ସ୍ୱାମୀ ସନ୍ତୋଷ କେଉଁଠି? ଜଣେ ବ୍ୟକ୍ତି ନିଜ ଦୃଷ୍ଟି ତଳକୁ କରି ଦୁଃଖର ସହିତ କହିଲେ, ଭାଉଜ, ଈଶ୍ୱରଙ୍କ ଇଚ୍ଛାକୁ କିଏ ପ୍ରତିରୋଧ କରିପାରିବ? କାରଖାନାରେ ତାଙ୍କ ଉପରେ ଏକ ଭାରୀ ମେସିନ୍ ପଡ଼ିଲା। ଏହା ଶୁଣି ମୋତେ ଲାଗିଲା ଯେପରି କେହି ମୋ ପାଦତଳୁ ମାଟି ଟାଣି ନେଉଛି। ମୋର ନିଶ୍ୱାସ ମୋ ଛାତିରେ ଅଟକିଗଲା। ଛାଇର ଶବ୍ଦ ମୋ କାନରେ ପ୍ରତିଧ୍ୱନିତ ହେଲା ଏବଂ ମୋ ଆଖି ଆଗରେ ଅନ୍ଧାର ପଡ଼ିଗଲା। ମୁଁ ଚିତ୍କାର କଲି, ନା, ଏହା ଘଟିପାରିବ ନାହିଁ। ସେ ମୋତେ କହିଥିଲେ ଯେ ସେ ଶୀଘ୍ର ଫେରିଆସିବେ। ତୁମେମାନେ ମିଛ କହୁଛ। ମୁଁ କାନ୍ଦି ପକାଇଲି। ଠିକ୍ ସେହି ମୁହୂର୍ତ୍ତରେ ରାସ୍ତାର କୋଣରୁ ଏକ ଆମ୍ବୁଲାନ୍ସ ଆସିଲା। ଏହାର ସାଇରନ୍‌ରେ ଶବ୍ଦ ମୋର ଶେଷ ବିଶ୍ୱାସକୁ ଭାଙ୍ଗିଦେଲା। ପଡ଼ୋଶୀ ଲୋକମାନେ ଏକ ଷ୍ଟ୍ରେଚର ବୋହି ନେଉଥିଲେ। ସେମାନେ ତାଙ୍କୁ ଭିତରକୁ ଉଠାଇଲେ, ଏକ ଧଳା ଚାଦରରେ ଘୋଡ଼ାଇ ହୋଇଥିବା ଶରୀରକୁ ଧରି। ମୋ ଶାଶୁ ଚାଦର କାଢ଼ି ତାଙ୍କ ପୁଅର ରକ୍ତାକ୍ତ ମୁହଁକୁ ଦେଖିବା ମାତ୍ରେ ସେ ତଳେ ପଡ଼ିଗଲେ ଏବଂ ଜୋରରେ କାନ୍ଦିବାକୁ ଲାଗିଲେ। ମୋର ସିଂହ ଭଳି ପୁଅ ମୋତେ ଛାଡ଼ି ଚାଲିଗଲା। ମୁଁ ବର୍ବାଦ ହୋଇଗଲି। ମୋର ସମଗ୍ର ସଂସାର ନଷ୍ଟ ହୋଇଗଲା। ମୋ ଶାଶୁ କାନ୍ଦିବାକୁ ଲାଗିଲେ। ତାଙ୍କ କେଶ ବିଛାଡ଼ି ହୋଇଗଲା। ମୋ ସ୍ୱାମୀଙ୍କ ଦୁଇ ଭାଇ ମଧ୍ୟ ଆମ ଘରକୁ ଆସିଗଲେ ଏବଂ ମୋର ଦୁଇ ଯା ମଧ୍ୟ ପ୍ରବଳ କାନ୍ଦୁଥିଲେ। ଘରେ ଅଶାନ୍ତି ଥିଲା। ମୁଁ ଷ୍ଟ୍ରେଚର ପାଖରେ ଆଣ୍ଠୁ ମାଡ଼ି ପଡ଼ିଗଲି। ମୋ ସ୍ୱାମୀଙ୍କ ଥଣ୍ଡା ହାତକୁ ମୋ ହାତରେ ଧରି ମୁଁ ତାଙ୍କୁ ଭିତରକୁ ନେଇଗଲି। ମୁଁ ତାଙ୍କ ଛାତିରେ ମୁଣ୍ଡ ରଖି କାନ୍ଦିଲି। ତୁମେ କହିଥିଲ ଯେ ତୁମେ ସବୁବେଳେ ମୋ ପାଖରେ ଠିଆ ହେବ। ତୁମେ ମୋତେ କେବେ ଏକା ଛାଡ଼ିବ ନାହିଁ। ଏବେ ମୁଁ କାହା ଉପରେ ନିର୍ଭର କରିବି? କିନ୍ତୁ ମୋତେ ସାନ୍ତ୍ୱନା ଦେବା ପାଇଁ କୌଣସି ହୃଦସ୍ପନ୍ଦନ ନଥିଲା। ମୁଁ ଭଲ ଭାବରେ ଜାଣିଥିଲି ଯେ ତାଙ୍କ ବିଦାୟ ପରେ ମୋର ଜୀବନ କିପରି ହେବ। କିନ୍ତୁ ଏହି ମୁହୂର୍ତ୍ତରେ ମୋ ସ୍ୱାମୀଙ୍କଠାରୁ ବିଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲି। ମୁଁ ମୋ ଚାରିପାଖରେ ସବୁକିଛି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲି। ଲୋକମାନେ ଆସୁଥିଲେ ଏବଂ ଯାଉଥିଲେ, କିନ୍ତୁ ମୁଁ ତାଙ୍କ ଶରୀର ପାଖରେ ପଥର ପରି ବସି ରହିଥିଲି। ମୋ ନିଜ ଜୀବନ ମୋଠାରୁ ଛଡ଼ାଇ ନିଆଯାଇଥିଲା। ଯେତେବେଳେ ମୋ ସ୍ୱାମୀଙ୍କ ଶବଦାହ ସମୟ ଆସିଲା, ମୋତେ ଲାଗିଲା ଯେପରି ମୋ ଆତ୍ମା ମୋ ଶରୀରରୁ ଟାଣି ନିଆଯାଉଛି। ମୁଁ ପାଗଳ ପରି କାନ୍ଦୁଥିଲି। ବାରମ୍ବାର କହୁଥିଲି, ସନ୍ତୋଷ, ଫେରିଆସ। ମୋ ଜୀବନକୁ ଫେରିଆସ। ମୋତେ ଛାଡ଼ି ଯାଅ ନାହିଁ। ମୁଁ ତୁମ ବିନା ମରିଯିବି। ମୁଁ ମଧ୍ୟ ତୁମ ସହିତ ଯିବାକୁ ଚାହୁଁଛି। ମୁଁ କାନ୍ଦୁଥିଲି ଏବଂ ଚିତ୍କାର କରୁଥିଲି। ମହିଳାମାନେ ମୋତେ ଜୋର ଜବରଦସ୍ତି ଟାଣି ଆଣିଥିଲେ। ମୋ ସ୍ୱାମୀଙ୍କ ଶବଦାହ ସରିଯାଇଥିଲା ଏବଂ ମୁଁ ଏହି ବଡ଼ ଘରେ ଏକା ରହିଯାଇଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମାତ୍ର 2 ଦିନ ବିତିଯାଇଥିଲା ଏବଂ ମୁଁ ସେହି 2 ଦିନ ମଧ୍ୟରେ ପାଣି ପିଇନଥିଲି। ମୁଁ କେବଳ ମୋ କୋଠରୀରେ ଏକ କୋଣରେ ବସିଥିଲି, ଯେଉଁଠାରେ ଆମେ ଏକାଠି ସମୟ ବିତାଇଥିଲୁ। ଲୁହ ଶୁଖିଗଲା ଏବଂ ମୁଁ କାନ୍ଥକୁ ଚାହିଁ ରହିଲି। ଏହିପରି ଆଉ 2 ଦିନ ବିତିଗଲା। ଚତୁର୍ଥ ଦିନ ସନ୍ଧ୍ୟାରେ ମୋ ଶାଶୁ ମୋ କୋଠରୀକୁ ଆସିଲେ ଏବଂ ଦ୍ୱାର ପାଖରେ ଠିଆ ହେଲେ। ତାଙ୍କ ଆଖି ଏବେ ଘୃଣାରେ ପୂର୍ଣ୍ଣ ହୋଇଗଲା। ଲୁହ ବଦଳରେ ମୋ ଆଡ଼କୁ ଆଙ୍ଗୁଳି ଦେଖାଇ ସେ କହିଲେ, ତୁ ଦୁର୍ଭାଗ୍ୟବାନ। ତୋର ଦୁର୍ଭାଗ୍ୟବାନ ସ୍ୱଭାବ ତୋ ବାପା ମାଙ୍କ ଜୀବନ ନେଇଗଲା ଏବଂ ଏବେ ତୁ ମୋ ପୁଅକୁ ମଧ୍ୟ ଖାଇଦେଲୁ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲି। ତାଙ୍କ କଥାଗୁଡ଼ିକ ମୋର ହୃଦୟକୁ ତୀର ପରି ବିଦ୍ଧ କଲା। ହାତ ଯୋଡ଼ି ମୁଁ କହିଲି, ନିଜକୁ ରକ୍ଷା କରି କହିଲି, ମା, ତୁମେ କ'ଣ କହୁଛ? ମୋ ସ୍ୱାମୀ ମୋର ଦୁନିଆ ଥିଲେ। ସେ ମୋର ସବୁ କିଛି ଥିଲେ। ମୁଁ ତାଙ୍କ ସହିତ ଏପରି କିପରି କରିପାରିବି? ମୋ ଶାଶୁ ଆଗକୁ ଆସି କହିଲେ, ଚୁପ୍ ରୁହ। ତୁ ମୋ ସହିତ ଯୁକ୍ତି କରୁଛୁ? ତୁ ଏହି ଘରକୁ ଆସିବା ପରଠାରୁ ମୋ ପୁଅକୁ ଖରାପ ନଜରରେ ଅଭିଶପ୍ତ କରାଯାଇଛି। ମୋ ଶାଶୁ ରାଗି ମୋତେ ହଲାଇ କହିଲେ। ମୁଁ ତାଙ୍କ କଠୋର କଥା ନୀରବରେ ଶୁଣିଲି। ମୁଁ ଜାଣିଥିଲି ଯେ ସେ ମଧ୍ୟ ମୋ ପରି ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ମୁଁ ଭାବିଥିଲି ଯେ ସେ ହୁଏତ କ୍ରୋଧ ଏବଂ ଆଘାତରେ ଏହା କହୁଛନ୍ତି। କିନ୍ତୁ ମୁଁ ଭୁଲ ଥିଲି। ପରିବାରର ମୋ ପ୍ରତି ମନୋଭାବ ବଦଳି ଯାଇଥିଲା। ପରଦିନ ସକାଳେ ମୁଁ ଅଗଣାରେ ବସିଥିଲି, ଯେତେବେଳେ ମୋର ଦୁଇ ଯା ଆସି ପହଞ୍ଚିଲେ। ସେମାନଙ୍କ ମୁହଁରେ ଏକ ଅଦ୍ଭୁତ ଘୃଣା ଥିଲା। ମୋ ସାନ ଯା ମୋ ଶାଶୁଙ୍କ ପାଖରେ ଠିଆ ହୋଇ କହିଲେ, ମା, ଯଦି ଏହି ଦୁର୍ଦ୍ଦାନ୍ତ ମହିଳା ଏହି ଘରେ ରହିବେ, ତେବେ ଏହାକୁ ନଷ୍ଟ କରିଦେବେ। ତାଙ୍କୁ ଏଠାରୁ ବାହାର କରିଦିଅ। ଅନ୍ୟ ଯା ଉତ୍ତର ଦେଲେ, ହଁ ମା, ତାଙ୍କର ଏତେ ଭାରି ହୃଦୟ। ଆମେ ତାଙ୍କ ପାଇଁ ଆମ ପିଲା ଏବଂ ସ୍ୱାମୀଙ୍କ ଜୀବନକୁ ବିପଦରେ ପକାଇ ପାରିବୁ ନାହିଁ। ଦୁଇ ଯା ପରସ୍ପର ସହ ରାଜି ହେବାକୁ ଲାଗିଲେ। ମୁଁ କହିଲି, ତୁମେ କ'ଣ କହୁଛ? ମୁଁ ତୁମର କ'ଣ କ୍ଷତି କରିବି? ମୋ ସ୍ୱାମୀ ଚାଲିଗଲେ। ମୁଁ ଜଣେ ବିଧବା। ତୁମେ ମୋ କ୍ଷତରେ ଲୁଣ କାହିଁକି ଢାଳୁଛ? ମୁଁ ତଳେ ବସି ଦୟା କ୍ଷମା ମାଗିଲି। ସୁନୀତାଙ୍କ ସ୍ୱାମୀ କହିଲେ, ତୁମେ ଆମ ଭାଇଙ୍କୁ ଖାଇଦେଲ। ଆଉ ଏବେ ତୁମେ ଏଠାରେ ରହିପାରିବ ନାହିଁ। ଆମେ ଆଉ ତୁମକୁ ଏଠାରେ ସହ୍ୟ କରିପାରିବୁ ନାହିଁ। ସେ କଠୋର ଶବ୍ଦରେ ତାଙ୍କର ନିଷ୍ପତ୍ତି ଘୋଷଣା କଲେ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏପର୍ଯ୍ୟନ୍ତ ଯୁବତୀ ଏବଂ ସୁନ୍ଦର ଥିଲି ଏବଂ ମୋ ସ୍ୱାମୀଙ୍କ ମୃତ୍ୟୁକୁ ମାତ୍ର 5 ଦିନ ବିତିଥିଲା ଏବଂ ଏହି ଲୋକମାନେ ମୋତେ ଘରୁ ବାହାର କରିଦେବା ଆରମ୍ଭ କଲେ। ମୋ ସାନ ଯା ମୋ ହାତକୁ ଜୋରରେ ଧରି ବାହାର କରିଦେଲେ ଏବଂ ମୋତେ ଏଠାରୁ ବାହାରକୁ ଯିବାକୁ କହିଲେ। ମୁଁ କାନ୍ଦିଲି, ମା, ଦୟାକରି ଏହା ବନ୍ଦ କର। ମୋତେ ବାହାର କର ନାହିଁ। ମୋର ଯିବାକୁ କୌଣସି ସ୍ଥାନ ନାହିଁ। ମୋର ବାପା ମାଆଙ୍କ ଘର ମଧ୍ୟ ନାହିଁ। ମୁଁ କୁଆଡ଼େ ଯିବି? ମୁଁ ସେମାନଙ୍କ ପାଦ ତଳେ ନିବେଦନ କରି ଅନୁରୋଧ କଲି। ଉଭୟ ଯା ମୋତେ କୌଣସି ସ୍ଥାନକୁ ଯିବାକୁ କହିଲେ, କିନ୍ତୁ ଆମ ଘରୁ ବାହାରି ଚାଲିଯାଅ।
ତା'ପରେ ମୋତେ ବାହାର କରିଦିଆଯାଇଥିଲା। ମୁଁ କାନ୍ଦିଲି ଏବଂ ଚିତ୍କାର କଲି, କିନ୍ତୁ ସେମାନେ କୌଣସି ଦୟା ଦେଖାଇଲେ ନାହିଁ। ମୁଁ 5 ଦିନର ବିଧବା, ଘରୁ ବାହାର କରିଦିଆଯାଇଗଲା। ମୁଁ କାନ୍ଦି କହିଲି, ମୁଁ ତୁମର କୌଣସି କାମରେ ହସ୍ତକ୍ଷେପ କରିବି ନାହିଁ। ମୋତେ ଘରେ ରହିବାକୁ ଦିଅ। ମୁଁ ତୁମର ଯାହା ଆବଶ୍ୟକ ତାହା କରିବି। କେବଳ ମୋ ମୁଣ୍ଡ ଉପରେ ଛାତ ଦିଅ। ମୋ ଶାଶୁ କହିଲେ, ଏହି ଘରର ଲୋକମାନେ, ତୋର ଆଉ ମୋ ସହିତ ଏବଂ ଏହି ଘର ସହିତ କୌଣସି ସମ୍ପର୍କ ନାହିଁ। ମୋ ଶାଶୁ ଆଗକୁ ଆସି ମୋ ହାତକୁ ଦ୍ୱାରରୁ ବାହାର କରିଦେଲେ ଏବଂ ମୋତେ ଜୋରରେ ରାସ୍ତାକୁ ଠେଲିଦେଲେ। ଦ୍ୱାର ମୋ ମୁହଁ ଉପରେ ବନ୍ଦ ହୋଇଗଲା। ମୁଁ କାଦୁଅରେ ପଡ଼ିଗଲି। ପଡ଼ୋଶୀର ମହିଳା ଏବଂ ପୁରୁଷମାନେ ସେମାନଙ୍କ ଦ୍ୱାର ପାଖରେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥିଲେ। ଜଣେ ପଡ଼ୋଶୀ କହିଲେ, ଦେଖ, ଏହି ବିଚାରୀ ମହିଳାଙ୍କ ସ୍ୱାମୀ ଏବେ ମରିଯାଇଛନ୍ତି। ମୁଁ ଜଣେ ପଡ଼ୋଶୀଙ୍କ ପାଖକୁ ଯାଇ କହିଲି, ଭାଇ, ଦୟାକରି ମୋ ଶାଶୁଙ୍କୁ ମୋତେ ଘରେ ରହିବା ପାଇଁ ସ୍ଥାନ ଦେବାକୁ ରାଜି କରାଅ। ମୁଁ ଏହି ଅବସ୍ଥାରେ କେଉଁଠାକୁ ଯିବି? ସେ ମୋ ଦୃଷ୍ଟିକୁ ଏଡ଼ାଇ କହିଲେ, ଝିଅ, ଅନ୍ୟ କାହାର ଘର ବିଷୟରେ ଆମେ କ'ଣ କହିବୁ? ତୁମେ ତୁମର ଜଣେ ସମ୍ପର୍କୀୟଙ୍କ ପାଖକୁ ଯିବା ଉଚିତ। ଏହା କହି ସେ ଦ୍ୱାର ବନ୍ଦ କରିଦେଲେ। କେହି ମୋତେ ସେହି ଘରେ ସ୍ଥାନ ଦେବାକୁ ରାଜି ନଥିଲେ। ପଡ଼ୋଶୀ କେବଳ ଦୃଶ୍ୟ ଦେଖୁଥିଲେ। ଜଣେ ମହିଳାଙ୍କୁ ସମର୍ଥନ କରିବାକୁ କାହାରି ସାହସ ନଥିଲା। ମୁଁ ମୋ ଶ୍ୱଶୁର ଘରକୁ ରୁ ଖାଲି ହାତରେ ଆସିଥିଲି ଏବଂ ଆଜି ମୋତେ ଖାଲି ହାତରେ ବାହାର କରିଦିଆଗଲା। ମୁଁ ମୋ ସ୍ୱାମୀଙ୍କ ପ୍ରିୟ ଭାବରେ ଯେଉଁ ଘରେ ରହୁଥିଲି, ସେହି ଘରୁ ମୋତେ ବାହାର କରିଦିଆଯାଇଥିଲା। ମୁଁ ଜଣେ ଅନାଥ ଥିଲି। ମୋର ଯିବା ପାଇଁ କୌଣସି ମାତୃଗୃହ ନଥିଲା। ମୋ ମାମୁଁ ଏବଂ ମାଇଁଙ୍କ ଘର ଥିଲା, ଯେଉଁଠାରେ ମୋତେ ମୋ ଜୀବନ ବଞ୍ଚାଇବା ପାଇଁ ବାହାର କରିଦିଆଯାଇଥିଲା। ସେଠାକୁ ଫେରିବାର କୌଣସି ପ୍ରଶ୍ନ ନଥିଲା। ମୁଁ କାନ୍ଦି କାନ୍ଦି ରାସ୍ତାରେ ବୁଲୁଥିଲି। ସନ୍ଧ୍ୟା ହୋଇଗଲା ଏବଂ ଅନ୍ଧାର ବଢ଼ିବାକୁ ଲାଗିଲା। ମୋ ମୁଣ୍ଡ ଉପରେ ମୋର ଶାଢ଼ୀର ପଲ୍ଲୁ ଥିଲା। ମୋର କୌଣସି ସମର୍ଥନ ନଥିଲା। ମୁଁ ମୋ ମୁଣ୍ଡକୁ କେଉଁଠାରେ ଲୁଚାଇ ପାରିବି? ଭୋକ ଏବଂ ଶୋଷ ମୋ ପାଦକୁ ଦୁର୍ବଳ କରିଦେଉଥିଲା। ବଜାର ପାଖ ଦେଇ ଯାଉଥିବା ସମୟରେ ସେଠାରେ ଠିଆ ହୋଇଥିବା କିଛି ଭ୍ରମଣକାରୀଙ୍କ ଅଶ୍ଳୀଳ ଦୃଷ୍ଟି ମୋତେ ଭେଟିଲା। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆସ ସୁନ୍ଦରୀ, ରାତିର ଏହି ସମୟରେ ତୁମେ ଏକା କେଉଁଠାକୁ ଯାଉଛ? ଆସ, ଆମେ ତୁମକୁ ତୁମର ଗନ୍ତବ୍ୟ ସ୍ଥଳକୁ ନେଇଯିବୁ। ସେମାନେ ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରୁଥିଲେ। ଆଉ ଜଣେ କହିଲା, ଏପରି ମନେ ହେଉଛି ଏହି ଝିଅଟି ତା ପରିବାର ସହିତ ଝଗଡ଼ା କରି ଆସିଛି। ଆସ, ଆମ ପାଖକୁ ଆସ, ଆମେ ତୁମକୁ ପ୍ରେମର ସହିତ ବ୍ୟବହାର କରିବୁ। ତୃତୀୟ ଜଣକ ହସି ମୋ ପାଖକୁ ଯିବାକୁ ଚେଷ୍ଟା କଲା। ସେମାନଙ୍କର ନିଷ୍ଠୁର ଦୃଷ୍ଟି ଏବଂ ମନ୍ତବ୍ୟ ଶୁଣି ମୋ ଭିତରେ ଭୟର ଲହରୀ ଖେଳିଗଲା। ମୁଁ ଯୁବତୀ ଏବଂ ସୁନ୍ଦର ଥିଲି ଏବଂ ସମାଜର ଏହି ଗଧିଆମାନଙ୍କ ପାଇଁ ଖୋଲା ଶିକାର ଥିଲି। ମୁଁ ମୋର ଗତି ବଢ଼ାଇ ଦେଇ ଦୌଡ଼ିବାକୁ ଲାଗିଲି। ଗୋଟିଏ ପୁଅ ମୋ ପଛରେ ଦୌଡ଼ି ଆସି ଚିତ୍କାର କଲା, ହେ, ତୁମେ କେଉଁଠାକୁ ଦୌଡ଼ୁଛ? ବନ୍ଦ କର। ମୁଁ ଦୌଡ଼ୁଥିଲି, ମୋର ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରୁଥିଲି। ମୋର ନିଶ୍ୱାସ ବନ୍ଦ ହୋଇଗଲା ଏବଂ ମୋ ପାଦରେ ଫୋଟକା ପଡ଼ିଗଲା। ମୁଁ ଦୌଡ଼ିବା ସମୟରେ ମୁଁ ଆଗରେ ଏକ ବଡ଼ ନଦୀ ଦେଖିଲି। ପାଣି ଅନ୍ଧାର ଏବଂ କ୍ଷୀଣ ଚନ୍ଦ୍ରାଲୋକରେ ଝଲସୁଥିଲା। ଏହି ନଦୀ ଗଙ୍ଗାକୁ ନେଇଗଲା। ଏହି ନଦୀରେ ମୋ ସ୍ୱାମୀଙ୍କ ପାଉଁଶ ବୁଡ଼ା ଯାଇଥିଲା। ଚାରିପାଖରେ ଅନ୍ଧାର ଘୋଡ଼ାଇ ହୋଇଗଲା। ଆଖି ଯେତେ ଦୂର ଦେଖିପାରିବ ସେତେ ଦୂର ପାଣି ଏବଂ କାଦୁଅ ଦେଖାଯାଉଥିଲା। ମୁଁ ପଛକୁ ଚାହିଁ ଦେଖିଲି ଯେ ସେମାନେ ପଳାଇ ଯାଇଛନ୍ତି। ହୁଏତ ସେମାନେ ମୋତେ ଦେଖିପାରୁନଥିଲେ। ମୁଁ ଆଶ୍ୱସ୍ତିର ନିଶ୍ୱାସ ନେଇ ନଦୀ କୂଳରେ ବସିଲି। ମୁଁ ସେଠାରେ ବସିଥିଲି, ସମ୍ପୂର୍ଣ୍ଣ ଏକା। ମୁଁ ଭୟ କରିନଥିଲି, କାରଣ ମୁଁ ବାହାର ଦୁନିଆରେ ଜୀବିତ ଲୋକଙ୍କୁ ଭୟ କରୁଥିଲି। ମୁଁ ଏହି ରାସ୍ତା ଜାଣିଥିଲି, କାରଣ କିଛି ଦିନ ପୂର୍ବରୁ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ପାଉଁଶ ଏଠାରେ ବୁଡ଼ା ଯାଇଥିଲା, ମୋତେ ସବୁଠାରୁ ଅଧିକ ଭଲ ପାଉଥିବା ବ୍ୟକ୍ତିଙ୍କ ପାଉଁଶ। ମୁଁ ନଦୀ କୂଳରେ ବସି ମୋ ହାତରେ ପାଣି ଧରିଥିଲି। ମୋତେ ଲାଗୁଥିଲା ଯେପରି ମୋ ସ୍ୱାମୀ ଏହି ପାଣିରେ ବୁଡ଼ି ରହିଛନ୍ତି। ମୁଁ କାନ୍ଦି କାନ୍ଦି କହିଲି, ତୁମେ ମୋତେ ଏକା ଛାଡ଼ିଦେଇ ଗଲ ସନ୍ତୋଷ। ତୁମେ କହିଥିଲ ଯେ ତୁମେ ସବୁବେଳେ ମୋ ସହିତ ରହିବ। ତୁମ ପରେ ମୋର କୌଣସି ସମର୍ଥନ ନଥିଲା। ତୁମର ନିଜ ଲୋକମାନେ ମୋତେ ଘରୁ ବାହାର କରିଦେଲେ। ମୋର କାନ୍ଦ ସେଠାରେ ପ୍ରତିଧ୍ୱନିତ ହେଲା। ମୋତେ ଲାଗୁଥିଲା ଯେପରି ମୋର ଛାତି ଫାଟିଯିବ। ତୁମେ ଜାଣ ନାହିଁ ଯେ ତୁମର ସରିତା ଘର ଘର ବୁଲୁଛି। ଲୋକମାନେ ମୋତେ ଖଣ୍ଡ ଖଣ୍ଡ କରିବାକୁ ପ୍ରସ୍ତୁତ ଅଛନ୍ତି। ମୋତେ ତୁମ ପାଖକୁ ଡାକ। ମୁଁ ଏହି ନିଷ୍ଠୁର ଦୁନିଆରେ ରହିପାରିବି ନାହିଁ।
ପବନ ବହିଗଲା ଏବଂ ପାଣି ଟିକିଏ ହଲୁଥିଲା। କିନ୍ତୁ ମୁଁ ସେଠାରେ ଟିକିଏ ଭୟ ଅନୁଭବ କରିନଥିଲି, କାରଣ ମୋର ଏକମାତ୍ର ସମର୍ଥନ ଏହି ପାଣିରେ ଉପସ୍ଥିତ ଥିଲା। ମୁଁ ସେଠାରେ ମୋ ସ୍ୱାମୀଙ୍କ ଉପସ୍ଥିତି ଅନୁଭବ କରିପାରୁଥିଲି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ସେଠାରେ ବସି କାନ୍ଦୁଥିଲି ଏବଂ କେବେ ମୁଁ ନିଦରେ ହଜିଗଲି ତାହା ମଧ୍ୟ ଜାଣିପାରିଲି ନାହିଁ। ଯେତେବେଳେ ସକାଳର କ୍ଷୀଣ ଆଲୋକ ମୋ ଆଖି ପତାରେ ଆଘାତ କଲା, ମୁଁ ଶୀଘ୍ର ଆଖି ଖୋଲିଲି। ରାତିର ଥଣ୍ଡା ମୋ ଶରୀରକୁ ସ୍ତବ୍ଧ କରିଦେଇଥିଲା। ମୁଁ ଥଣ୍ଡାରେ ଶୋଇଥିଲି। ଯେତେବେଳେ ମୁଁ ଆଗକୁ ଚାହିଁଲି, ମୋ ସମ୍ମୁଖରେ କେବଳ ପାଣି ଥିଲା। ମୁଁ କହିଲି, ତୁମ ସହିତ ମୁଁ ଏତେ ଶାନ୍ତିରେ ଶୋଇଛି। ମୋତେ ଲାଗୁଛି ଯେପରି ତୁମେ ସାରା ରାତି ମୋ ଉପରେ ନଜର ରଖିଛ। ମୁଁ ଦିନସାରା କିଛି ଖାଇନଥିବାରୁ ମୋର ପେଟରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଯେତେବେଳେ ମୁଁ ମୁଣ୍ଡ ଉଠାଇଲି, ମୁଁ ଦେଖିଲି ଯେ ମୋ ପଛରେ କିଛି ଜିନିଷ ପଡ଼ିଛି। ସେଠାରେ ରୁଟି, ତରକାରୀ ଏବଂ ଏକ ସଫା କପଡ଼ାରେ ଗୁଡ଼ାଯାଇଥିବା ପାଣି ବୋତଲ ଥିଲା। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ଏହି ନୀରବ ସ୍ଥାନରେ ଏସବୁ କିଏ ଛାଡ଼ିଯାଇଛି। କିନ୍ତୁ ମୁଁ ଦୂରରେ କାହାକୁ ଦେଖିପାରିଲି ନାହିଁ। ମୋ ଚାରିପାଖକୁ ଚାହିଁଲି, କିନ୍ତୁ କେହି ନଥିଲେ। କ୍ଷୁଧା ମୋତେ ଘାରିଥିଲା। ଯେତେ କଷ୍ଟ ହେଉନା କାହିଁକି, ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। ମୁଁ ଥରୁଥିବା ହାତରେ କପଡ଼ା ଖୋଲିଦେଲି। ତରକାରୀ ସୁଗନ୍ଧ ମୋର କ୍ଷୁଧାକୁ ଆହୁରି ବୃଦ୍ଧି କଲା। ହୁଏତ ଭଗବାନ କାହା ଉପରେ ଦୟାକରି ଏହି ଖାଦ୍ୟ ଏଠାରେ ଛାଡ଼ି ଦେଇଛନ୍ତି। ମୁଁ ଆକାଶକୁ ଚାହିଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି। ଯେତେବେଳେ ମୁଁ ପ୍ରଥମ ରୁଟି ଖଣ୍ଡ ଖଣ୍ଡ କରି ଭାଙ୍ଗିଲି, ମୋର ଲୁହ ସେଥିରେ ପଡ଼ିଲା। ମୋ ସ୍ୱାମୀଙ୍କ ଘରେ ମୋ ପାଇଁ ଗୋଟିଏ ବି ଲୁହ ନଥିଲା ଏବଂ ଏଠାରେ ମୁଁ ଖାଦ୍ୟ ପାଉଥିଲି। ମୁଁ ପାଣିକୁ ଚାହିଁ କହିଲି, ଦେଖ ସନ୍ତୋଷ, ତୁମେ ଯିବା ପରେ ତୁମ ପରିବାର ମୋତେ ପାଣି ଦେଇନଥିଲେ ଏବଂ ଏଠାରେ କୌଣସି ଅଜଣା ଲୋକ ମୋର ପେଟ ପୂରଣ କଲା। ମୁଁ ଦୁଃଖିତ ଶବ୍ଦରେ ମୋର ସ୍ୱାମୀଙ୍କୁ ଅଭିଯୋଗ କଲି। ଖାଇସାରିବା ପରେ ମୁଁ ଟିକିଏ ପୁନର୍ଜୀବିତ ଅନୁଭବ କଲି। ଦିନର ଆଲୋକ ପୂର୍ବରୁ ବ୍ୟାପି ଯାଇଥିଲା। ମୁଁ ନଦୀରୁ ପାଣି ନେଇ ହାତ ଏବଂ ମୁହଁ ଧୋଇଲି ଏବଂ ମୁଁ ସେଠାରେ ନଦୀ କୂଳରେ ବସିଲି। ମୋ ଚାରିପାଖର ପରିବେଶ ବହୁତ ଅଦ୍ଭୁତ ଥିଲା। ଅନେକ ଲୋକ ସେମାନଙ୍କ ପ୍ରିୟଜନଙ୍କ ଭସ୍ମ ବିସର୍ଜନ କରି ପୂଜା କରିବା ପରେ ଆସୁଥିଲେ, ଯାଉଥିଲେ। ମୋତେ ସେଠାରେ ଦେଖି ଜଣେ ଲୋକ ଆସି କହିଲେ, ଭଉଣୀ, ତୁମେ ଏଠାରେ କ'ଣ କରୁଛ? ତୁମ ଘରକୁ ଯାଅ। ଏହା ତୁମର ରହିବା ପାଇଁ ସ୍ଥାନ ନୁହେଁ। ମୁଁ କହିଲି, ମୋର କେହି ନାହାନ୍ତି। ମୋର ଯାହା କିଛି ଥିଲା ତାହା ପାଉଁଶ ହୋଇଗଲା। ଏହି ପାଣିରେ ଭାସୁଛି। ସେ କହିଲେ, ଦେଖ, ଏହା ଏକ ନଦୀ। ରାତିରେ ଏଠାକାର ପରିବେଶ ଭଲ ନୁହେଁ। ତୁମର ଜଣେ ସମ୍ପର୍କୀୟଙ୍କ ପାଖକୁ ଯାଅ। ସେ ମୋତେ ବୁଝାଇବାକୁ ବହୁତ ଚେଷ୍ଟା କଲେ। ମୁଁ କହିଲି, ନା, ମୋର କୌଣସି ସମ୍ପର୍କୀୟ ନାହାନ୍ତି ଏବଂ ମୋର ଯେଉଁମାନେ ଅଛନ୍ତି ସେମାନେ ମୋତେ ସେମାନଙ୍କ ଘରୁ ବାହାର କରିଦେଲେ। ମୁଁ ଏଠାରୁ କୌଣସି ସ୍ଥାନକୁ ଯିବି ନାହିଁ। ତୁମର କାମ ତୁମେ କର। ମୁଁ ତାଙ୍କୁ କଡ଼ା ଇଙ୍ଗିତ କରି ଚାଲିଯିବାକୁ କହିଲି। ସେ କହିଲେ, ଠିକ୍ ଅଛି, ମୋର କାମ ତୁମକୁ ବୁଝାଇବା। ଯଦି ତୁମର କାଲି କୌଣସି ସମସ୍ୟା ହୁଏ, ତେବେ ଅନ୍ୟ କାହାକୁ ଦୋଷ ଦେବ ନାହିଁ। ସେ ବକବକ କରି ଚାଲିଗଲେ। ମୁଁ ପୁଣି ପ୍ରବାହିତ ନଦୀ ଆଡ଼କୁ ଚାହିଁଲି। ମୁଁ ରାତି କିମ୍ବା ଦିନର ଭୟ ଅନୁଭବ କଲି ନାହିଁ। ଏହା ଏପରି ଲାଗୁଥିଲା ଯେପରି ମୋ ଭିତରେ ଭୟ ମରିଯାଇଛି। ଜୀବନର ତିକ୍ତତା ମୃତ୍ୟୁର ଭୟକୁ ମଧ୍ୟ ଅର୍ଥହୀନ କରିଦେଇଥିଲା। ରାତି ପଡ଼ିଗଲେ। ମୁଁ ନଦୀକୂଳ ସିଡ଼ିରେ ପୁଣି ସେହି ସ୍ଥିତିରେ ଶୋଇପଡ଼ିଲି। ଆଖି ବନ୍ଦ ଥିଲା, କିନ୍ତୁ ନିଦ ଆଉ କିଛି ନଥିଲା। ଥଣ୍ଡା ପବନ ମୋ ଶରୀରକୁ ଥଣ୍ଡା କରୁଥିଲା। ମୁଁ ଥଣ୍ଡାରେ ଥରୁଥିଲି। ହଠାତ୍ ମୋତେ ଲାଗିଲା ଯେପରି କେହି ମୋ ମୁଣ୍ଡକୁ ଧୀରେ ଧୀରେ ଏବଂ ପ୍ରେମରେ ଆଉଁସି ଦେଉଛି। ଭାବନା ଏତେ ଦୟାଳୁ ଥିଲା ଯେ ମୋର ସମସ୍ତ କ୍ଳାନ୍ତି ଦୂର ହୋଇଗଲା। ତୁମେ କିଏ? ଅନ୍ଧାରରେ ମୋର ଏକାକିତ୍ୱତା ବାଣ୍ଟୁଥିବା ଲୋକ? ମୁଁ ନିଦ୍ରାଳୁ ସ୍ୱରରେ ପଚାରିଲି, କିନ୍ତୁ କେହି ଉତ୍ତର ଦେଲେ ନାହିଁ। ସେହି ହାତ ମୋ ମୁଣ୍ଡକୁ ଆଦର କରି ଚାଲିଲା ଏବଂ ମୁଁ ଗଭୀର ନିଦ୍ରାରେ ଗଭୀରତାରେ ବୁଡ଼ିଗଲି। ପରଦିନ ସକାଳେ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଆଶ୍ଚର୍ଯ୍ୟ ହୋଇ ଚାରିପାଖକୁ ଚାହିଁଲି। କେହି ନଥିଲେ, କିନ୍ତୁ ମୋ ପାଖରେ ପୁଣି ଖାଦ୍ୟ ଏବଂ ପାଣି ରଖାଯାଇଥିଲା। ତା ସହିତ ରାତିର ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏକ ଘନ ଗରମ କମ୍ବଳ ମଧ୍ୟ ଥିଲା। ଏହି କମ୍ବଳ କିଏ ଆଣିଥିଲା ମୋ ପାଇଁ? ମୁଁ ମୋ ହାତରେ କମ୍ବଳ ଧରି ଆଶ୍ଚର୍ଯ୍ୟରେ ଚାହିଁଲି। ଏହା ସମ୍ପୂର୍ଣ୍ଣ ନୂତନ ଏବଂ ଗରମ ଥିଲା। ମୁଁ ଏହାକୁ ମୋ କାନ୍ଧରେ ରଖିଲି।
ଥଣ୍ଡାର ଅନୁଭବ ଉଭେଇ ଯାଇଥିଲା। ଯିଏ ବି ଥାଆନ୍ତା, ଭଗବାନ ତାଙ୍କୁ ଶୀତ ଦିନରେ ଥଣ୍ଡାରୁ ମୋତେ ପରିତ୍ୟକ୍ତକୁ ରକ୍ଷା କରିବା ପାଇଁ ଆଶୀର୍ବାଦ କରନ୍ତୁ। ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କଲି, କମ୍ବଳକୁ ମୋ ଛାତିରେ ପାଖରେ ଧରି। ଏହା ଏକ ନିତିଦିନିଆ କାର୍ଯ୍ୟ ହୋଇଯାଇଥିଲା। ମୁଁ ସାରା ଦିନ ନଦୀକୂଳରେ ବୁଲି ବୁଲି ବିତାଉଥିଲି। ରାତିରେ ଅନ୍ଧାର ହେବା ମାତ୍ରେ ମୁଁ ଏହି ଅଜବ ଅନୁଭବ ପାଇଁ ଆକୁଳ ହେବାକୁ ଲାଗିଲି। ପ୍ରତିଦିନ ରାତିରେ ମୁଁ ଶୋଇବା ସମୟରେ କେହି ଜଣେ ଆସି ମୋ ମୁଣ୍ଡକୁ ଆଉଁସୁଥିଲା ଏବଂ ସକାଳ ପାଇଁ ଖାଦ୍ୟ ଛାଡ଼ି ଚାଲିଯାଉଥିଲା। ମୁଁ ବୁଝିପାରୁନଥିଲି ସେ ଏହା କିପରି ଘଟୁଛି। ଗୋଟିଏ ଦିନ ମୁଁ ଶୋଇବାର ଅଭିନୟ କରିବାକୁ ନିଷ୍ପତ୍ତି ନେଇଥିଲି ଏବଂ ଦେଖିଲି ସେ କିଏ। ମୋର ଭୋକ ଏବଂ ଥଣ୍ଡା ଘୋଡ଼ାଇ ଦେଉଥିଲେ, କିନ୍ତୁ ଏବେ ମୋ ମନରେ ଏକ ନୂତନ ଝଡ଼ ସୃଷ୍ଟି ହେଉଥିଲା। ଏହି ବ୍ୟକ୍ତି କିଏ ଯିଏ ଏହି ନିର୍ଜନ ନଦୀକୂଳକୁ ନିୟମିତ ଆସୁଥିଲେ? ଦିନରେ ମଧ୍ୟ ଲୋକମାନେ ଏକା ଆସିବାକୁ ଏଠାକୁ ଭୟ କରନ୍ତି। ତା'ପରେ ରାତିର ଅନ୍ଧାରରେ ମୋତେ ଦେଖୁଥିବା ଏହି ବ୍ୟକ୍ତି କିଏ ଥିଲା? ମୋର ମନ ଭାବବିହ୍ୱଳ ହୋଇଗଲା। ଏହା ଜଣେ ବ୍ୟକ୍ତି କି ଆତ୍ମା? ଯଦି ଏହା ଜଣେ ବ୍ୟକ୍ତି ଥିଲା, ତେବେ ସେ ମୋ ସାମ୍ନାରେ କାହିଁକି ଦେଖାଗଲା ନାହିଁ? ଏହା କ'ଣ? ମୁଁ ଏବେ ଏହି ଅଜଣାକୁ ଭୟ କରୁଥିଲି। ମୁଁ ଜାଣେ ମୁଁ ଜଣେ ଯୁବତୀ ଏବଂ ସୁନ୍ଦର ମହିଳା ଥିଲି ଏବଂ ରାତିର ଅନ୍ଧାରରେ ଜଣେ ଅଜଣା ପୁରୁଷ ମୋ ପାଖକୁ ଆସିବାର ଚିନ୍ତା ଭୟଙ୍କର ଥିଲା। ଏ କ'ଣ ଏପରି କେହି ହୋଇପାରେ ଯିଏ ମୋର ଦୁର୍ବଳତାର ସୁଯୋଗ ନେବାକୁ ଚାହୁଁଥିଲା? ଏହି ଭୟଙ୍କର ଭାବନା ମୋ ମନକୁ ଆକର୍ଷିତ କଲା ଏବଂ ମୁଁ ଥରି ଉଠିଲି। ଗୋଟିଏ ଅପରାହ୍ନରେ ବର୍ଷା ଆରମ୍ଭ ହୋଇଗଲା ପରି ମନେ ହେଉଥିଲା। ଆକାଶରେ କଳା ମେଘ ଜମା ହୋଇଯାଇଥିଲା ଏବଂ ପ୍ରବଳ ପବନ ବହିଥିଲା। ମୁଁ ଏବେ ବି ପାର୍ଶ୍ୱରେ ଥିବା ସିଡ଼ିରେ ବସି ବର୍ଷାରେ ଭିଜୁଥିଲି। ମୁଁ ଉପରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ହେ ପରମେଶ୍ୱର, ଦୟାକରି ମୋତେ ସାହାଯ୍ୟ କର। ମୋର ମୁଣ୍ଡ ଗୁଞ୍ଜାଇବା ପାଇଁ ସ୍ଥାନ ମଧ୍ୟ ନଥିଲା। ମୁଁ ଆକାଶ ଆଡ଼କୁ ମୁହଁ ଫେରାଇ ପ୍ରାର୍ଥନା କଲି। ମୁଁ ଦୌଡ଼ି ଯାଇ ଅଳ୍ପ ଦୂରରେ ଏକ ଛୋଟ ଗଛ ଛାଇ ତଳେ ବସିଗଲି। କିନ୍ତୁ ବର୍ଷା ବନ୍ଦ ହେଲା ନାହିଁ। ମୁଁ ସମ୍ପୂର୍ଣ୍ଣ ଓଦା ହୋଇଗଲି। ବର୍ଷା ବନ୍ଦ ହୋଇଗଲା, କିନ୍ତୁ ଥଣ୍ଡା ମୋତେ ହୋଇଯାଇଥିଲା। ଥରି ଉଠି ମୁଁ ପୁଣି ସିଡ଼ିରେ ବସିଗଲି। ଜଣେ ଅଜଣା ବ୍ୟକ୍ତି ମୋତେ ଦେଇଥିବା ଉଷ୍ଣ କମ୍ବଳରେ ନିଜକୁ ଘୋଡ଼ାଇ ରଖିଲି। ହୁଏତ ସେ ଆଜି ରାତିରେ ଆସିନଥାନ୍ତେ। ହୁଏତ ଆଜି ରାସ୍ତା ଖରାପ ଥିଲା, ସବୁଠି କାଦୁଅ ଥିଲା। ମୁଁ ନିଜକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରି କହିଲି। ମୁଁ ଓଦା ସିଡ଼ି ଉପରେ କମ୍ବଳ ବିଛାଇ ଶୋଇଗଲି, ଥଣ୍ଡାରେ ଥରି ଥରି। କିନ୍ତୁ ମୋର ଆଶ୍ଚର୍ଯ୍ୟର ସୀମା ନଥିଲା। ପରଦିନ ସକାଳେ ଯେତେବେଳେ ମୁଁ ସକାଳେ ଉଠିଲି, ସେଠାରେ କେବଳ ଖାଦ୍ୟ ନୁହେଁ, ଗରମ ଚା ଏକ କପ୍ ଏବଂ କିଛି ଶୁଖିଲା ପୋଷାକର ଏକ ଥର୍ମୋସ୍ ମଧ୍ୟ ଥିଲା। ଏ ଜଣେ ମଣିଷ ଏବଂ ସେ ମୋର ପ୍ରତ୍ୟେକ ଆବଶ୍ୟକତା ବୁଝନ୍ତି, କିନ୍ତୁ ସେ ମୋ ପାଖକୁ କାହିଁକି ଆସୁନାହାନ୍ତି? ମୁଁ ଆଶ୍ଚର୍ଯ୍ୟ ଏବଂ ଭୟର ମିଶ୍ରିତ ଅଭିବ୍ୟକ୍ତି ସହିତ ଭାବିଲି। ଥର୍ମୋସରୁ ଗରମ ଚା ଏକ କପରେ ଢାଳିଦେଲି। ଚା'ର ଉଷ୍ଣତା ମୋ ଶରୀରକୁ ପୁନଃଜୀବିତ କରିଥିଲା, କିନ୍ତୁ ମୋ ମନରେ ପ୍ରଶ୍ନଗୁଡ଼ିକ ଅତୁଟ ରହିଲା। ମୋର ପୋଷାକ ପିନ୍ଧିବା ମୋତେ ପ୍ରଚୁର ଆଶ୍ୱସ୍ତି ଦେଇଥିଲା। ମୁଁ ସେହି ବ୍ୟକ୍ତି ବିଷୟରେ ଜାଣିବାକୁ ଭାବିବାକୁ ଲାଗିଲି, ଯିଏ ଏସବୁ ଜିନିଷ ଆଣୁଥିଲା। ସେ ଗରିବ ହୋଇନଥିଲା। ଏତେ ସୁନ୍ଦର ପୋଷାକ ଏବଂ ଥର୍ମୋସ୍ ଛାଡ଼ି ଯାଇଥିଲେ। ମୁଁ କେତେ ସମୟ ଏଠାରେ ଏପରି ପଡ଼ି ରହିବି? ଏହି ଅଜଣା ବ୍ୟକ୍ତିଙ୍କ ସାହାଯ୍ୟରେ କେତେ ଦିନ ବଞ୍ଚିବି? ମୋତେ ଖୋଜିବାକୁ ପଡ଼ିଲା ସେ କିଏ। ମୋ ମୁଠାକୁ ମୁଠି ମାରି ମୁଁ ନିଷ୍ପତ୍ତି ନେଲି। ମୁଁ ଯେକୌଣସି ମୂଲ୍ୟରେ ଏହି ରାସ୍ତାକୁ ପ୍ରକାଶ କରିବାକୁ ସ୍ଥିର କରିଥିଲି। ଯଦି ଏହା ଜଣେ ମଣିଷ ହୋଇଥାନ୍ତା, ମୋତେ ତାଙ୍କର ମୁହଁ ଦେଖିବାକୁ ପଡ଼ିବ। ଯଦି ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ, ତେବେ ମୋତେ ନିଜକୁ ରକ୍ଷା କରିବାକୁ ପଡ଼ିବ। ମୁଁ ଆଜି ତାଙ୍କ ସାମ୍ନା କରିବି, ଯଦିଓ ଏଥିପାଇଁ ମୋ ଜୀବନ ନଷ୍ଟ ହୁଏ। ମୁଁ ଆଜି ରାତିରେ ଶୋଇବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଶୋଇବାର ଅଭିନୟ କରିବାକୁ। ସନ୍ଧ୍ୟା ଛାଇ ଗଭୀର ହେବାକୁ ଲାଗିଥିଲା। ପକ୍ଷୀମାନେ ସେମାନଙ୍କର ବସାକୁ ଫେରିଯାଉଥିଲେ। ମୁଁ ସେହି ସିଡ଼ିରେ ଏକ ଚାଦର ବିଛାଇ ଶୋଇଗଲି। ସବୁଦିନ ପରି ମୁଁ ଆଖି ବନ୍ଦ କରି ନିଜକୁ କହିଲି, ଆଜି ମୁଁ ତୁମର ପ୍ରକୃତ ପରିଚୟ ଜାଣିବି। ତୁମେ ଯିଏ ବି ହୁଅ, ତୁମେ ମୋ ସମ୍ମୁଖରେ ଦେଖାଯିବ। ମୁଁ ନିଜକୁ ଏକ ଚାଦରରେ ଘୋଡ଼ାଇ ଦେଲି। ମୁଁ ଶୋଇଥିବା ବ୍ୟକ୍ତି ପରି ମୋର ନିଶ୍ୱାସକୁ ଧୀର କରିଦେଲି। ମୁଁ ଗଛରୁ ଏକ କାଠ ଭାଙ୍ଗି
ବାଡ଼ି ଚାଦର ତଳେ ହାତରେ ତାକୁ ଜୋରରେ ଧରି ରଖିଲି। ସମୟ ବିତିବାକୁ ଲାଗିଲା। ପ୍ରତ୍ୟେକ ସମୟ ବିତିବା ମୁହୂର୍ତ୍ତ ମୋର ହୃଦୟକୁ ଦ୍ରୁତ କରିଦେଉଥିଲା। ରାତିର ଅନ୍ଧାର ଆହୁରି ଘନିଷ୍ଠ ହୋଇଗଲା। ପବନରେ ଏକ ଅଦ୍ଭୁତ ନୀରବତା ଥିଲା ଏବଂ ଦୂରରୁ କୌଣସି ସ୍ଥାନରୁ କୁକୁର ଭୁକିବାର ଶବ୍ଦ ଶୁଣାଯାଉଥିଲା। ମୁଁ ଜାଗ୍ରତ ଥିଲି, କିନ୍ତୁ ମୋର ଶରୀର ସମ୍ପୂର୍ଣ୍ଣ ସ୍ଥିର ଥିଲା। ମୁଁ ଭୟ କରୁଥିଲି ଯେ ସାମାନ୍ୟ ଗତି ମଧ୍ୟ ତାଙ୍କୁ ସତର୍କ କରିଦେବ। ସେ ଜାଣିପାରନ୍ତି ଯେ ମୁଁ ଜାଗ୍ରତ। ମୋତେ ସମ୍ପୂର୍ଣ୍ଣ ସ୍ଥିରରେ ଶୋଇବାକୁ ପଡ଼ିଲା। ମୁଁ ଆଖି ବନ୍ଦ କରି ନିଜ ମନରେ ଏହା ଭାବିଲି। କିଛି ଘଣ୍ଟା ବିତିଗଲା। ମୋର ସାହସ ଦୁର୍ବଳ ହେଉଥିଲା ଏବଂ ମୁଁ ନିଦରେ ହେବାକୁ ଲାଗିଲି। ମୋର ମନ କ୍ଳାନ୍ତ ହୋଇଯାଉଥିଲା, କିନ୍ତୁ ମୁଁ ନିଜକୁ ଶୋଇବାକୁ ଦେବାକୁ ମନା କରିଦେଲି। ମୁଁ ନିଜକୁ ବାରମ୍ବାର ମନେ ପକାଇ ଦେଉଥିଲି ଯେ ଆଜି ମୋତେ ତାଙ୍କ ମୁହଁ ଦେଖିବାକୁ ପଡ଼ିବ। ଯନ୍ତ୍ରଣା ମୋତେ ନିଦ ହରାଉ ନ କରିବା ପାଇଁ ମୁଁ ମୋ ନିଜର ଜିଭକୁ କାମୁଡ଼ି ପକାଉଥିଲି। ହଠାତ୍ ମୁଁ ପାଦ ଶବ୍ଦ ଶୁଣିଲି। କାହାର ଚାଲିବା ଶବ୍ଦ ନଦୀର ନୀରବତାକୁ ଭାଙ୍ଗିଦେଲା। କେହି ଜଣେ ନୀରବ ପାଦ ଧରି ମୋ ପାଖକୁ ଆସୁଥିଲା। ମୋର ହାତ ଗୋଡ଼ ଠିଆ ହୋଇଗଲା। ମୁଁ ମୋର ନିଶ୍ୱାସ ଆହୁରି ଧୀରେ କରିଦେଲି। ମୋର ହୃଦୟ ଏତେ ଜୋରରେ ଧଡ଼କୁଥିଲା ଯେ ମୁଁ ଭାବିଲି ଏହା ସେହି ବ୍ୟକ୍ତି ପାଖକୁ ପହଞ୍ଚିଯିବ। ସେ ମୋ ସାମ୍ନାରେ ଅଟକିଗଲେ। ମୁଁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିଲି ଯେ ସେ ମୋ ପାଖରେ କିଏ ଜଣେ ଠିଆ ହୋଇଛି। ତାଙ୍କ ପାଦ ଶବ୍ଦ ଏବଂ ତାଙ୍କ ପୋଷାକ ମୋ କାନରେ ପ୍ରତିଧ୍ୱନିତ ହେଉଥିଲା।
ମୋ ହାତରୁ ଝାଳ ବୋହି ଯାଉଥିଲା ଏବଂ ମୁଁ ବାଡ଼ିକୁ ଜୋରରେ ଧରିଥିଲି। ମୋତେ ଲାଗୁଥିଲା କିଛି ଅଘଟଣା ଘଟିଯିବ କି? ମୁଁ ମନେ ମନେ ଭାବୁଥିଲି, ତୁମେ ଆଜି ଏଠାରୁ ପଳାଇ ଯାଇପାରିବ ନାହିଁ। ମୁଁ ତୁମକୁ ଖସିଯିବାକୁ ସୁଯୋଗ ଦେବି ନାହିଁ। ସେ ନଇଁପଡ଼ି ମୋ ପାଖରେ କିଛି ଜିନିଷ ରଖିଲେ। ଏହା ନିଶ୍ଚିତ ଭାବରେ ଆଜିର ଖାଦ୍ୟ ଏବଂ ପାଣି ଥିଲା। ଏହା ପରେ ଏକ ଅସ୍ୱସ୍ତିକର ନୀରବତା ପଡ଼ିଗଲା। ମୁଁ ଭାବିଲି ସେହି ଲୋକ ବୋଧହୁଏ ଫେରିବାକୁ ଯାଉଛି। ସେ ପଛକୁ ଫେରିଯାଇଛନ୍ତି। କିନ୍ତୁ ମୁଁ ଭୁଲ ଥିଲି। ସେ ସେଠାରେ ଠିଆ ହୋଇଥିଲେ। ତାଙ୍କ ହାତକୁ ଆଗକୁ ବଢ଼ାଇ ମୋ ମୁଣ୍ଡ ଉପରେ ରଖିଲେ। ଏହା ସବୁବେଳ ପରି ଉଷ୍ମ ଏବଂ ପ୍ରେମପୂର୍ଣ୍ଣ ଥିଲା। ଯେତେବେଳେ ସେ ମୋ ମୁଣ୍ଡକୁ ଆଦର କରିବାକୁ ଚେଷ୍ଟା କରୁଥିଲେ, ମୁଁ ମୋର ସମସ୍ତ ଶକ୍ତି ଏବଂ ଗତି ସହିତ ବୁଲି ପଛକୁ ଚାହିଁଲି। ମୋର ଆଖି ବିସ୍ତାର ହୋଇଗଲା ଏବଂ ମୁଁ ମରିବା ପରି ଅନୁଭବ କଲି। ମୁଁ ହଠାତ୍ କମ୍ବଳ ତଳୁ ମୋର ହାତ ବାହାର କଲି, ମୋ ବାଡ଼ିଟିକୁ ବାୟୁରେ ହଲାଇଲି ଏବଂ ମୋର ସମସ୍ତ ଶକ୍ତି ସହିତ ଚିତ୍କାର କଲି, "ତୁମେ କିଏ? ତୁମେ କିଏ?" ସେହି ବ୍ୟକ୍ତି ଭୟରେ ଦୁଇ ପାଦ ପଛକୁ ହଟିଗଲେ ଏବଂ କ୍ଷୀଣ ଚନ୍ଦ୍ରାଲୋକ ତାଙ୍କ ମୁହଁରେ ପଡ଼ିଲା। ମୋ ହାତରୁ ବାଡ଼ିଟି ଖସି ପଡ଼ିଲା ଏବଂ ମୋ ପାଦ ତଳୁ ମାଟି ଖସିଗଲା। କାରଣ ମୋ ସମ୍ମୁଖରେ ଠିଆ ହୋଇଥିବା ବ୍ୟକ୍ତି ଜଣକ ମୋ ମୃତ ସ୍ୱାମୀଙ୍କ ପିତା ଥିଲେ। ମୁଁ କହିଲି, "ତୁମେ ଏବେ ଏଠାରେ ଅଛ?" ମୁଁ କେବଳ ଏତିକି କହିପାରିଲି ଏବଂ ଆଶ୍ଚର୍ଯ୍ୟରେ ଭୂମିରେ ବସିଗଲି। ମୋ ଶାଶୁ ଦୁଇଥର ବିବାହ କରିଥିଲେ। ମୋ ସ୍ୱାମୀ ତାଙ୍କ ପ୍ରଥମ ସ୍ୱାମୀଙ୍କଠାରୁ ସନ୍ତୋଷ ଥିଲେ ଏବଂ ତାଙ୍କୁ ଛାଡ଼ପତ୍ର ଦେବା ପରେ ମୋ ଶାଶୁ ଦ୍ୱିତୀୟ ବିବାହ କରିଥିଲେ, କାରଣ ତାଙ୍କ ଦ୍ୱିତୀୟ ସ୍ୱାମୀ ମୋ ପ୍ରଥମ ଶ୍ୱଶୁରଙ୍କଠାରୁ ବହୁତ ଧନୀ ଥିଲେ। ମୋ ଶାଶୁ ତାଙ୍କ ପ୍ରଥମ ପୁଅ ମୋ ସ୍ୱାମୀଙ୍କୁ ତାଙ୍କ ସହିତ ଆଣିଥିଲେ ଏବଂ ତାଙ୍କର ଅନ୍ୟ ପିଲାମାନେ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କଠାରୁ ଜନ୍ମ ହୋଇଥିଲେ। ମୋ ସ୍ୱାମୀ ବିବାହର ମାତ୍ର 2 କିମ୍ବା 3 ମାସ ପରେ ମୋତେ ଏହା କହିଥିଲେ ଏବଂ ତାଙ୍କ ଜନ୍ମଗତ ପିତାଙ୍କ ଏକ ଫଟୋ ମଧ୍ୟ ମୋତେ ଦେଖାଇଥିଲେ, ଯିଏ ମୋ ସ୍ୱାମୀଙ୍କ ପରି ଦେଖାଯାଉଥିଲେ। କିନ୍ତୁ ମୋ ଶାଶୁ କେବେ ମୋ ସ୍ୱାମୀଙ୍କୁ ତାଙ୍କ ପିତାଙ୍କୁ ଭେଟିବାକୁ ଦେଉନଥିଲେ। ଏହି କାରଣରୁ ମୁଁ କେବେ ଶ୍ୱଶୁରଙ୍କୁ ଦେଖିନଥିଲି। ମୋ ଶାଶୁଙ୍କ ଦ୍ୱିତୀୟ ସ୍ୱାମୀ ଆଉ ଜୀବିତ ନଥିଲେ, କିନ୍ତୁ ମୁଁ ତାଙ୍କ ପ୍ରଥମ ସ୍ୱାମୀଙ୍କୁ ମୋ ପଛରେ ଠିଆ ହୋଇଥିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ହଠାତ୍ ଠିଆ ହୋଇଗଲି। ମୋର ଲୁହ ପୋଛି ମୁଁ କହିଲି, "ତୁମେ ଏଠାରେ କ'ଣ କରୁଛ?" ସେ ଧୀରେ ଆଗକୁ ବଢ଼ି ମୋ ମୁଣ୍ଡରେ ହାତ ରଖିଲେ ଏବଂ ମୋ ଆଖିକୁ ଚାହିଁ କହିଲେ, "ଝିଅ, ମୁଁ ତୁମର ଶ୍ୱଶୁର। ମୁଁ ତୁମ ସ୍ୱାମୀଙ୍କ ବାପା।" ତାଙ୍କ କଣ୍ଠରେ ଏକ ଅଦ୍ଭୁତ ଯନ୍ତ୍ରଣା ଏବଂ ପରିଚିତତା ଥିଲା। ମୁଁ ଦ୍ୱନ୍ଦ୍ୱରେ ପଚାରିଲି, "କିନ୍ତୁ ମୋତେ କୁହାଯାଇଥିଲା ଯେ ତୁମର ମୋ ସ୍ୱାମୀଙ୍କ ସହିତ କୌଣସି ସମ୍ପର୍କ ନାହିଁ।" ନଦୀ ଆଡ଼କୁ ଚାହିଁ ସେ କହିଲେ, "ଝିଅ, ଯେତେବେଳେ ମୁଁ ଜାଣିଲି ଯେ ମୋ ପୁଅ ଆଉ ଏହି ଦୁନିଆରେ ନାହିଁ, ଜୀବିତ ନାହିଁ,
ମୁଁ ତାକୁ ଭେଟିବାକୁ ଏଠାକୁ ଆସିଥିଲି। ମୁଁ ଜାଣିଥିଲି ଯେ ତା'ର ପାଉଁଶ ଏଠାରେ ବିସର୍ଜନ କରାଯାଇଛି। ସେଥିପାଇଁ ମୁଁ ପ୍ରତିଦିନ ମୋ ପୁଅକୁ ମନେ ପକାଇବାକୁ ଏଠାକୁ ଆସୁଥିଲି। କିନ୍ତୁ ଗୋଟିଏ ଦିନ ଯେତେବେଳେ ମୁଁ ତୁମକୁ ଏଠାରେ ଦେଖିଲି, ମୋର ହୃଦୟ ପ୍ରାୟ ଭାଙ୍ଗିଗଲା। ତାଙ୍କ ଆଖିରେ ଲୁହ ଥିଲା। ଏହା କହିବା ପରେ ସେ ବହୁତ ଚୁପ୍ ହୋଇଗଲେ। ତାଙ୍କ ପାଖରେ ବସି ମୁଁ କହିଲି, ତେବେ ତୁମେ ପ୍ରତିଦିନ ଏହି ଖାଦ୍ୟ ଏବଂ ପାଣି ଏଠାକୁ ଆଣିଦେଉଥିଲ? ସେ କହିଲେ, ହଁ ଝିଅ, ମୋ ପୁଅ ତୁମକୁ ବହୁତ ଭଲ ପାଉଥିଲା। ସେ ତାଙ୍କ ମାଆଙ୍କଠାରୁ ଲୁଚି ଗୁପ୍ତରେ ମୋତେ ଦେଖା କରିବାକୁ ଆସୁଥିଲା। ସେ ଏକ ଗଭୀର ନିଶ୍ୱାସ ନେଲେ ଏବଂ ଅତୀତର ସ୍ମୃତିରେ ହଜିଗଲେ। ସେ କହିଲେ, ମୋ ପୁଅ ମୋତେ ତୁମ ବିଷୟରେ କହିଥିଲା। ତୁମେ କେତେ ନିରୀହ ଏବଂ କୋମଳ। ସେ ପୁଣି ମୋ ମୁଣ୍ଡରେ ହାତ ରଖି କହିଲେ, ମୁଁ ତୁମକୁ ଏଠାରେ ଦେଖିବା ମୁହୂର୍ତ୍ତରେ ଜାଣିଥିଲି ଯେ ତୁମର ଶାଶୁ ନିଶ୍ଚୟ ତୁମକୁ ଘରୁ ବାହାର କରିଦେଇଥିବେ। ତାଙ୍କ କଥା ଦୁଃଖ ଏବଂ ଅନୁତାପରେ ପୂର୍ଣ୍ଣ ଥିଲା। ସେ ଆହୁରି କହିଲେ, ମୋ ସ୍ତ୍ରୀ ଇନ୍ଦିରା ଜଣେ ଅତ୍ୟନ୍ତ ଖରାପ ବ୍ୟବହାରୀ ମହିଳା। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ। ତାଙ୍କର କାହା ପ୍ରତି କୌଣସି ଦୟା ମାୟା ନାହିଁ। ମୁଁ କାନ୍ଦି ପକାଇ କହିଲି, ତୁମେ ସମ୍ପୂର୍ଣ୍ଣ ଠିକ୍ କହୁଛ ବାପା। ସେ ମୋତେ ଦୁର୍ଭାଗ୍ୟବତୀ ବୋଲି କହି ଘରୁ ବାହାର କରିଦେଲେ। ଏଠାକୁ ଆସିବା ବ୍ୟତୀତ ମୋର ଆଉ କୌଣସି ବିକଳ୍ପ ନଥିଲା। ସେ କହିଲେ, ତୁମେ ମୋ ଝିଅ, ତୁମେ ମୋ ପୁଅର ସ୍ତ୍ରୀ। ମୁଁ ତୁମକୁ ମୋ ଝିଅ ପରି ବ୍ୟବହାର କରିବି। ମୋର ଲୁହ ପୋଛି ସେ ଦୃଢ଼ ଭାବରେ କହିଲେ, ମୋର ଅନ୍ୟ ପିଲାମାନେ ମଧ୍ୟ ଘରେ ଅଛନ୍ତି। ସେ ମୋତେ ସାନ୍ତ୍ୱନା ଦେଲେ ଏବଂ ମୋତେ ଠିଆ ହେବାକୁ ଇଙ୍ଗିତ କଲେ। ସେ ଠିଆ ହେଲେ, ମୋତେ ତାଙ୍କ ହାତ ଦେଲେ ଏବଂ କହିଲେ, ତୁମେ ମଧ୍ୟ ଆଜିଠାରୁ ମୋର ଆଉ ଜଣେ ଝିଅ। ଉଠ ଏବଂ ମୋ ସହିତ ଘରକୁ ଆସ। ମୁଁ ଆଶ୍ଚର୍ଯ୍ୟ ହୋଇ ମୋ ଶ୍ୱଶୁରଙ୍କୁ ଚାହିଁଲି। ମୋତେ ଜଣେ ଶାଶୁ ଘରୁ ବାହାର କରିଦେଇଥିଲେ ଏବଂ ଏବେ ଅନ୍ୟ ପାର୍ଶ୍ୱରେ ମୋ ଶ୍ୱଶୁର ମୋତେ ତାଙ୍କ ଘରକୁ ନେଇଯାଉଥିଲେ। ମୁଁ ତାଙ୍କ ହାତ ଧରି ଶେଷ ଥର ପାଇଁ ଏହି ନଦୀକୁ ଦେଖିଲି ଏବଂ ମୋ ହୃଦୟରେ ମୁଁ ମୋ ନିଜ ଜୀବନକୁ ମନେ ପକାଇଲି। ମୁଁ ମୋ ସ୍ୱାମୀଙ୍କୁ କହିଲି, ଏବେ ତୁମେ ଏଠାରେ ଶାନ୍ତିରେ ରହିପାରିବ। ତାପରେ ମୁଁ ମୋ ଶ୍ୱଶୁରଙ୍କ ସହିତ ଚାଲିଗଲି। କିଛି ଦୂର ପରେ ତାଙ୍କ ଗାଡ଼ି ପାର୍କ ହୋଇଥିଲା। ମୁଁ ଚୁପଚାପ ଗାଡ଼ି ଭିତରକୁ ଗଲି। ସେ ମୋତେ କହିଲେ ଯେ ସେ ହିଁ ମୋ ଜିନିଷପତ୍ର ଏବଂ ଖାଦ୍ୟ ମୋ ପାଖରେ ପ୍ରତିଦିନ ଆସି ରାତିରେ ଛାଡ଼ି ଦେଇ ଯାଉଥିଲେ। ସେ ସେଠାକୁ ପ୍ରାୟତଃ ଯିବା ଆସିବା କରୁଥିଲେ। ଯେତେବେଳେ ସେ ମୋତେ କାନ୍ଦୁଥିବାର ଦେଖିଥିଲେ, ସେ ମୋତେ ସାହାଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ସାରା ରାସ୍ତା ସେ ମୋତେ ମୋ ସ୍ୱାମୀଙ୍କ ପିଲାଦିନର କାହାଣୀ କହି ଚାଲିଥିଲେ, କିପରି ସନ୍ତୋଷ ମୋ ପରି ଜିଦଖୋର ଥିଲେ, କିନ୍ତୁ ତାଙ୍କର ହୃଦୟ କୋମଳ ଥିଲା। ମୁଁ ଝରକା ବାହାରକୁ ଚାହିଁ ତାଙ୍କୁ କହିଲି ଯେ ସନ୍ତୋଷର ପ୍ରେମ ମୋ ପାଇଁ ସବୁକିଛି। ସେ ଯିବା ପରେ ମୋତେ ଲାଗିଲା ଯେ ମୋ ଜୀବନ ଶେଷ ହୋଇଯାଇଛି। ଆମେ ବାମକୁ ବୁଲି ଏକ ବଡ଼ ଘର ସମ୍ମୁଖରେ ଅଟକିଗଲୁ। ସେ ମୋତେ ଭିତରକୁ ନେଇଗଲେ। ସେ ଦ୍ୱାର ବାଡ଼େଇଲେ ଏବଂ ଜଣେ ମହିଳା ତାହା ଖୋଲିଦେଲେ। ସେ ମୋ ଶ୍ୱଶୁରଙ୍କ ଦ୍ୱିତୀୟ ସ୍ତ୍ରୀ ଥିଲେ। ମୋ ଶ୍ୱଶୁର ମୋତେ ତାଙ୍କ ସହିତ ପରିଚୟ କରାଇଲେ ଏବଂ ସେ ମୋତେ କୁଣ୍ଢାଇ ପକାଇଲେ। ମୋର ଶ୍ୱଶୁର ତାଙ୍କ ପିଲାଦିନର କାହାଣୀ କହିଲେ। ସେ ଗର୍ବର ସହିତ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଏହା ମୋ ବଡ଼ ପୁଅର ଏକ ସ୍ମାରକୀ। ଆଜିଠାରୁ ସେ ଏହି ଘରର ବଡ଼ ଝିଅ। ସେ କହିଲେ, ଆସ ଝିଅ, ଏହି ଘରେ ତୁମକୁ ସ୍ୱାଗତ। ଏହା ପରେ ସେ ମୋତେ ତାଙ୍କ ନିଜ ଝିଅ ପରି ବ୍ୟବହାର କଲେ। ସେ ମୋତେ ବହୁତ ଭଲ ପାଇବାକୁ ଲାଗିଲେ। ମୋତେ ଏକ ସୁନ୍ଦର ଉଷ୍ମ କୋଠରୀ ଦିଆଯାଇଥିଲା, ଯାହା ମୋର ଆବଶ୍ୟକ ସମସ୍ତ ଜିନିଷ ସହିତ ସଜ୍ଜିତ ଥିଲା। ତାଙ୍କ ଝିଅ ଏବଂ ପୁଅମାନେ ମଧ୍ୟ ମୋ ସହିତ ବହୁତ ସମ୍ମାନର ସହିତ ବ୍ୟବହାର କରୁଥିଲେ। ମୋ ନଣନ୍ଦ ମୋ ସହିତ ବସୁଥିଲେ, ମୋ ସହିତ କଥା ହେଉଥିଲେ ଏବଂ ମୋର ଦୁଃଖକୁ ପ୍ରଶମିତ କରିବାକୁ ଚେଷ୍ଟା କରୁଥିଲେ। ମୁଁ ସେମାନଙ୍କଠାରୁ ଏତେ ପ୍ରେମ, ଏତେ ଭଲ ପାଇବା ପାଇଥିଲି ଯେ ମୁଁ ମୋର ସମସ୍ତ ଦୁଃଖ ଭୁଲିଗଲି। ମୋ ହୃଦୟର କ୍ଷତ ଶୁଖିବାକୁ ଲାଗିଲା। ମୋ ଶ୍ୱଶୁର ମୋ ବିବାହ ବିଷୟରେ ମୋତେ ଅନେକ ଥର କହିଥିଲେ। ସେ ମୋ ଭବିଷ୍ୟତ ବିଷୟରେ ବହୁତ ଚିନ୍ତିତ ଥିଲେ ଏବଂ କହୁଥିଲେ, ଝିଅ, ତୁମ ଆଗରେ ଏବେ ବି ତୁମର ସମଗ୍ର ଜୀବନ ଅଛି। ତୁମେ ଏବେ ବି ବହୁତ ଛୋଟ ଅଛ। ମୁଁ ତୁମକୁ ଏକ ଭଲ ପୁଅ ସହିତ ବିବାହ କରାଇଦେବି।
କିନ୍ତୁ ମୁଁ ସବୁବେଳେ ତାଙ୍କୁ ମନା କରିଦେଲି, କାରଣ ଜଣେ ପିତା ଭାବରେ ସେ ତାଙ୍କର ଚିନ୍ତା ପ୍ରକାଶ କରିଥିଲେ ଏବଂ ମୁଁ ମନା କରିଦେଲି। ମୁଁ ସବୁବେଳେ ମୋ ସ୍ୱାମୀଙ୍କ ବିଧବା ଭାବରେ ବଞ୍ଚିବାକୁ ଚାହୁଁଥିଲି। ମୁଁ ମୋ ଶ୍ୱଶୁରଙ୍କୁ ଏହା କହିଲି ଏବଂ ମୋତେ ଚାପ ନ ଦେବାକୁ ମୁଁ ଅନୁରୋଧ କରିଥିଲି। ସେ ଚୁପ୍ ରହିଲେ ଏବଂ ମୋ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ହୃଦୟର ସହିତ ଗ୍ରହଣ କଲେ। ପରଦିନ ସେ ମୋତେ ସହରକୁ ନେଇଗଲେ। ସେ ମୋ ପାଇଁ ବହୁତ କିଛି ପୋଷାକ ଏବଂ ସାମଗ୍ରୀ ଜିନିଷ କିଣି କହିଲେ, "ଝିଅ, ଆଜିଠାରୁ ଏହା ତୁମର ଦୋକାନ। ତୁମେ ନିଜେ ବ୍ୟବସାୟ ଆରମ୍ଭ କରିବ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ।" ସେ ମୋତେ ଦୋକାନର ଚାବି ଦେଇ ଗର୍ବର ସହିତ ଏହା କହିଲେ। ମୁଁ କହିଲି, "ବାପା, ଏହା ଏକ ବଡ଼ ଉପହାର। ମୁଁ ଏହାକୁ କିପରି ପରିଶୋଧ କରିବି? ମୁଁ ବ୍ୟବସାୟ ବିଷୟରେ କିଛି ଜାଣେ ନାହିଁ।" ସେ କହିଲେ, "ମୋ ଝିଅ କାହାଠାରୁ ବି କମ୍ ନୁହେଁ। ମୁଁ ତୁମକୁ ସବୁ କିଛି ଶିଖାଇବି।" ସେ ମୋତେ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରିଥିଲେ। ମୁଁ ଦିନ ରାତି କଠିନ ପରିଶ୍ରମ କରି ଏକ ଛୋଟ ବ୍ୟବସାୟକୁ ଏକ ବଡ଼ ବୁଟିକ୍ରେ ପରିଣତ କରିଥିଲି। ମୁଁ ଏବେ ଏହି ବ୍ୟବସାୟ ଚଳାଉଛି ଏବଂ ଜୀବନ ସାରା ମୋ ଶ୍ୱଶୁରଙ୍କ ପ୍ରତି କୃତଜ୍ଞ ରହିବି, କାରଣ ତାଙ୍କ ଯୋଗୁଁ ମୁଁ ନିଜ ଗୋଡ଼ରେ ଠିଆ ହୋଇପାରିଲି। ସେ ମୋତେ ସାମାଜିକ ଭାବରେ ଏତେ ଶକ୍ତିଶାଳୀ କରିଥିଲେ ଯେ ଯଦି କେହି ମୋତେ ଘରୁ ବାହାର କରିଦିଏ, ତେବେ ମୁଁ ପରିତ୍ୟକ୍ତ ହୋଇ ରହିବି ନାହିଁ। ଅନେକ ବର୍ଷ ବିତିଗଲାଣି। ମୋ ଶ୍ୱଶୁରଙ୍କ ମୃତ୍ୟୁକୁ ପ୍ରାୟ 2-3 ବର୍ଷ ବିତିଗଲାଣି। ମୁଁ ଏବେ ଜଣେ ସଫଳ ବ୍ୟବସାୟୀ ହୋଇପାରିଛି। ମୋର ନିଜସ୍ୱ ଘର ଅଛି, ଗାଡ଼ି ଅଛି ଏବଂ ମୁଁ ପ୍ରତି ମାସରେ ଗରିବମାନଙ୍କୁ ଖାଦ୍ୟ ଦିଏ, ଯାହାଦ୍ୱାରା ମୋ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଆତ୍ମା ଶାନ୍ତି ପାଇପାରିବ। ଗୋଟିଏ ଦିନ ମୁଁ ସହରର ଏକ ବଡ଼ ମନ୍ଦିରକୁ ଖାଦ୍ୟଦାନ କରିବାକୁ ଯାଇଥିଲି। ସେଦିନ ମୋ ସ୍ୱାମୀଙ୍କର ବାର୍ଷିକ ଉତ୍ସବ ଥିଲା। ସେଠାରେ ଏକ ବିରାଟ ଭିଡ଼ ଥିଲା। ଚାରିପାଖରେ ଭିକାରୀ ଏବଂ ପରିତ୍ୟକ୍ତ ଲୋକମାନେ ଥିଲେ। ଗୋଟିଏ ପାର୍ଶ୍ୱରେ ଜଣେ ବୃଦ୍ଧା ଭୂମିରେ ବସିଥିଲେ। ତାଙ୍କ ପୋଷାକ ମଇଳା ଏବଂ ଚିରି ଯାଇଥିଲା। ସେ ବହୁତ ଅସୁସ୍ଥ ଦେଖାଯାଉଥିଲେ। ସେ କହିଲେ, "ଦୟାକରି ମୋତେ ଭଗବାନଙ୍କ ନାମରେ କିଛି ଦିଅ ଝିଅ। ମୁଁ ଅନେକ ଦିନ ଧରି କିଛି ଖାଇନାହିଁ।" ମୁଁ ତାଙ୍କୁ ଖାଦ୍ୟ ଦେବାକୁ ଯିବା ସମୟରେ ମୁଁ ତାଙ୍କ ମୁହଁ ଦେଖିଲି ଏବଂ ମୋ ପାଦ ଜମାଟ ବାନ୍ଧିଗଲା। ଖାଦ୍ୟ ପ୍ୟାକେଟଟି ମୋ ହାତରୁ ତଳେ ପଡ଼ିଗଲା। ମୁଁ କହିଲି, "ମା, ତୁମେ ଏଠାରେ ଅଛ?" ସେ ଆଶ୍ଚର୍ଯ୍ୟ ହୋଇ ମୁଣ୍ଡ ଉଠାଇ ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଲୁହ ଝରୁଥିଲା। ସେ ଆଉ କେହି ନୁହନ୍ତି, ବରଂ ମୋର ନିଷ୍ଠୁର ଶାଶୁ ଇନ୍ଦିରା ଥିଲେ। ସେ ମୋ ପାଦ ତଳେ ପଡ଼ି କାନ୍ଦିବା ଏବଂ ଚିତ୍କାର କରିବାକୁ ଲାଗିଲେ, "ସରିତା, ମୋତେ କ୍ଷମା କର ଝିଅ। ମୁଁ ମୋ କର୍ମର ପରିଣାମ ଭୋଗୁଛି।" ମୁଁ ତାକୁ କାନ୍ଧରେ ଧରି କହିଲି, "ଯେଉଁ ପୁଅ ଏବଂ ବୋହୂମାନଙ୍କ ପାଇଁ ତୁମେ ମୋତେ ଦୁର୍ଭାଗ୍ୟ କହି ଘରୁ ବାହାର କରିଦେଲ, ସେମାନେ ତୁମ ସହିତ ଏପରି ବ୍ୟବହାର କାହିଁକି କଲେ?" ସେ ଦୁଃଖଦ ଶବ୍ଦରେ କହିଲେ, "ମୋ ଦ୍ୱିତୀୟ ସ୍ୱାମୀଙ୍କ ପିଲାମାନେ ମୋତେ ଠକି ମୋର ସମସ୍ତ ସମ୍ପତ୍ତି, ଘର ଏବଂ ସବୁ କିଛି ସେମାନଙ୍କ ନାମରେ ହସ୍ତାନ୍ତର କଲେ ଏବଂ ମୋତେ ରାସ୍ତାରେ ଫୋପାଡ଼ି ଦେଲେ।" ମୋ ଶାଶୁ ତାଙ୍କ ମୁହଁ ଲୁଚାଇ ସେ ମୋତେ କହିଥିଲେ। ପୁରୁଣା ସମୟକୁ ମନେ ପକାଇ ମୁଁ ସିଧାସଳଖ ପଚାରିଲି, "ତୁମର ପୁଅ ମଧ୍ୟ ତୁମକୁ ସମର୍ଥନ କରିନଥିଲେ?" ସେ କହିଲେ, "ନା ଝିଅ, ସମସ୍ତେ ମୋତେ ପରିତ୍ୟାଗ କରିଛନ୍ତି। କେହି ମୋତେ ସମର୍ଥନ କରିନଥିଲେ। ସମସ୍ତେ ବଦଳିଗଲେ। ମୋତେ ସେମାନେ ଏକ ବୋଝ ଭାବି ପରିତ୍ୟାଗ କଲେ। ମୁଁ ଏକ ଭିକାରୀ ହୋଇଗଲି। ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲି। ଏହି ଅବସ୍ଥାରେ ମୁଁ ତାଙ୍କ ପ୍ରତି ଦୟା ଅନୁଭବ କଲି। ମୋ ସ୍ୱାମୀଙ୍କ ମୃତ୍ୟୁର କିଛି ଦିନ ପରେ ମୋତେ ଘରୁ ବାହାର କରିଦେଇଥିବା ମହିଳା ଏବେ ବାସହୀନ ଏବଂ ପରିତ୍ୟକ୍ତ। ଏହି ଦୁନିଆରେ ଖରାପ କାମ ସର୍ବଦା ଫଳ ଦିଏ। ମୁଁ ଏହି ସତ୍ୟକୁ ମୋ ଆଖି ଆଗରେ ପ୍ରମାଣିତ ହେଉଥିବା ଦେଖିଲି। କିନ୍ତୁ ସେ ଯିଏ ବି ହେଉ, ସେ ମୋ ସ୍ୱାମୀଙ୍କ ମା ଥିଲେ। ସେ ସେହି ପୁରୁଷଙ୍କ ମା ଥିଲେ ଯିଏ ମୋତେ ଅପାର ପ୍ରେମ ଦେଇଥିଲେ। ମୋ ସ୍ୱାମୀଙ୍କ ପ୍ରେମକୁ ମନେ ପକାଇ ମୁଁ ମୋର ସମସ୍ତ କ୍ରୋଧ ଏବଂ ପ୍ରତିଶୋଧ ଭୁଲିଗଲି। ମୁଁ ତାଙ୍କ ହାତ ଧରିଲି। "ଚିନ୍ତା କର ନାହିଁ, ମୋ ସହିତ ଆସ। ଆଜିଠାରୁ ତୁମର ସମସ୍ତ ଦାୟିତ୍ୱ ମୋର।" ସେ ମୁଣ୍ଡ ନୁଆଇଁ ଲଜ୍ଜାରେ କହିଲେ, "ଝିଅ, ମୁଁ ତୋ ସହିତ କିପରି ଯାଇପାରିବି? ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରିଥିଲି। ମୁଁ ତୋତେ କେବେ ଭଲ ପାଇନଥିଲି।
ମୁଁ ତୋତେ ଡାକିଥିଲି ଦୁର୍ଭାଗ୍ୟ। ସେହି ସମୟ ଚାଲିଗଲା ମା। ଏବେ ତୁମର ସମ୍ମାନ ମୋର କର୍ତ୍ତବ୍ୟ। ମୁଁ ତୁମକୁ ଏପରି ଭିକ୍ଷା ମାଗିବାକୁ ଛାଡ଼ିପାରିବି ନାହିଁ। ମୁଁ ଧୀରେ ଉତ୍ତର ଦେଇ ତାଙ୍କୁ କାର୍ ପାଖକୁ ନେଇଗଲି। ମୁଁ ତାଙ୍କୁ ମୋ ଘରକୁ ଆଣିଲି ଏବଂ ତାଙ୍କୁ ଏକ ଆରାମଦାୟକ କୋଠରୀ ଦେଲି। ମୁଁ ତାଙ୍କ ଚିକିତ୍ସା କରାଇଲି। ଏବେ ସେ ମୋର। ସେ ମୋ ସହିତ ରୁହନ୍ତି, ତାଙ୍କ ପାପ ପାଇଁ ନିରନ୍ତର ଅନୁତାପ କରନ୍ତି ଏବଂ ମୋତେ ଆଶୀର୍ବାଦ ଦିଅନ୍ତି। କେତେବେଳେ ଆପଣଙ୍କ ନିଜ ଲୋକ ମଧ୍ୟ ଆପଣଙ୍କର ନିଜର ହୋଇପାରିବେ ନାହିଁ ଏବଂ ଅପରିଚିତ ଲୋକମାନେ ଆପଣଙ୍କ ପାଇଁ ବହୁତ କିଛି କରନ୍ତି। ମୋ ଶାଶୁ ମଧ୍ୟ ମୋର ନିଜର ଥିଲେ। ସେ ମୋ ସ୍ୱାମୀଙ୍କ ପ୍ରକୃତିଗତ ମା ଥିଲେ, କିନ୍ତୁ ସେ ମୋତେ ଦୁର୍ଭାଗ୍ୟ ବୋଲି କହି ନିଷ୍ଠୁର ଭାବରେ ଘରୁ ବାହାର କରିଦେଇଥିଲେ। ଏବଂ ଏକ ସମୟ ଆସିଲା ଯେତେବେଳେ ତାଙ୍କ ନିଜ ଲୋକମାନେ ମଧ୍ୟ ତାଙ୍କ ସମ୍ପତ୍ତି ଛଡ଼ାଇ ନେଇ ତାଙ୍କୁ ବାହାର କରିଦେଲେ। ମୋ ସ୍ୱାମୀଙ୍କ ବାପା ମୋତେ ତାଙ୍କ ପୁଅର ବିଧବା ଭାବି ମୋତେ ତାଙ୍କ ନିଜ ଘରେ ନିଜ ଝିଅ ଭାବରେ ରଖିଥିଲେ ଏବଂ ମୋ ପାଇଁ ସବୁ କିଛି କରିଥିଲେ, ଯାହା ଜଣେ ପ୍ରକୃତ ବାପା ତାଙ୍କ ଝିଅ ପାଇଁ କରନ୍ତି। ବନ୍ଧୁମାନେ, ମୁଁ ଆଶା କରୁଛି ଆପଣ ଆମର କାହାଣୀ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପରବର୍ତ୍ତୀ ଅପଡ଼େଟ୍ ପାଇବା ପାଇଁ ପ୍ରଥମେ ବିଜ୍ଞପ୍ତି ଘଣ୍ଟି ଦବାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।